ମାଧବଂ। କୁନ୍ଦଦାମକୃତ କୌତୁକ ବେଶ ଗୋପଗୋଧନ ବ୍ରତ ଯମୁନାୟାଂ ନନ୍ଦସୁନୁରନଘେତବ ବତ୍ସ ନର୍ମଦଃ ପ୍ରଣୟିନାଂ ବିଜହାର। ମନ୍ଦବାୟୁରୂପ ବାତ୍ୟନୁକୂଳଂ ମାନୟନ ମଳୟଜ ସ୍ପର୍ଶେନ ବନ୍ଦିନସ୍ତଦୁପଦେବଗଣା ଯେ ବାଦ୍ୟଗୀତ ବଳିଭି ପରିବବ୍ରୁ। ବତ୍ସଳ ବ୍ରଜଗ ବାଙ୍ଗଜଦଗଧ୍ରୋ ବନ୍ଦ୍ୟମାନ ଚରଣଂ ପଥି ବୃଦ୍ଧೈ। କୃଷ୍ଣ ଗୋଧନମ ଉପୋହ୍ୟ ଦିନାନ୍ତେ ଗୀତ ବେଣୁରନୁଗୀଡ଼ିତ କୀର୍ତ୍ତି। ଉତ୍ସବଂ ଶ୍ରମରୁ ଚାପି ଦୃଶୀନାଂ ଉନ୍ନୟନ କ୍ଷୁର ରଜଶ୍ଚୁରିତସ୍ରକ୍। ଦିଚ୍ଛୟତି ସୁହୃଦାଶିଷ ଏଷ ଦେବକୀ ଜଠର ଭୂରୁଡୁରାଜ। ଭଗବାନ ଶ୍ରୀଲ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବ୍ରଜାଙ୍ଗନା ମାନଙ୍କର କୃଷ୍ଣ ବିରହ ବିଦୀର୍ଣ୍ଣ ହୃଦୟର ବ୍ୟଥା ବଡ଼ ମଧୁର ରୁଚିର ଭାଷାରେ ରସାଳ ଶୈଳୀରେ ପ୍ରକାଶ କରୁଛନ୍ତି। ବିଚ୍ଛେଦ ବିରହ ତ ଦୁଃଖଦାୟକ ହେବା କଥା, ଏଟା ତ ପୀଡ଼ାର କାଳ। କୌଣସି ବସ୍ତୁର ବିଚ୍ଛେଦ ଘଟିଲେ ତାହା ବ୍ୟଥା ଦିଏ, ଯନ୍ତ୍ରଣା ଦିଏ। ଧନ ବିଚ୍ଛେଦ, ପୁତ୍ର ବିଚ୍ଛେଦ, ପତି ବିଚ୍ଛେଦ, ବନ୍ଧୁ ବିଚ୍ଛେଦ, ଦେହ ବିଚ୍ଛେଦ, ଏଗୁଡ଼ିକ ଦୁଃଖ ଦିଏ। କିନ୍ତୁ ଭଗବତ ବିଚ୍ଛେଦ ସେ ବି ଦୁଃଖ ଦିଏ। କୋଉଠି? ଭକ୍ତି ବ୍ୟତୀତ ଅନ୍ୟାନ୍ୟ ସାଧନାରେ। ଭକ୍ତି ଏପରି ଏକ ମାର୍ଗ, ଭକ୍ତି ଏପରି ଏକ ଅଦ୍ଭୁତ ସାଧନ, ଯେଉଁଥିରେ ବିଚ୍ଛେଦରେ ମଧ୍ୟ ଭଗବତ ପ୍ରୀତି, ସୁଖ ବା ଆନନ୍ଦ ନିହିତ ରହିଛି। ଅନ୍ୟତ୍ର କୁତ୍ରାପି ଆମେ ଏ ପଦାର୍ଥଟି ପାଇବାନି। ବୋଧହୁଏ ସେଇଥିପାଇଁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ ଉଲ୍ଲେଖ କଲେ, ଯୋଗୀ ଅର୍ଜୁନ ଷଷ୍ଠ ଅଧ୍ୟାୟର ଶେଷ ଯେତେବେଳେ କରୁଛନ୍ତି ଧ୍ୟାନ ଯୋଗ ବା ଅଷ୍ଟାଙ୍ଗ ଯୋଗର ବଳିଷ୍ଠ ସିଦ୍ଧାନ୍ତମାନ ପ୍ରଦାନ ପୂର୍ବକ କହି ପରିଶେଷରେ କହୁଛନ୍ତି, ଅର୍ଜୁନ, ତପସ୍ୟା, କର୍ମ, ଜ୍ଞାନ, ଯୋଗ, ଧ୍ୟାନ ପ୍ରଭୃତି ବଡ଼ ଉତ୍କୃଷ୍ଟତମ ପଥ ଗୁଡ଼ିକ ଯେଉଁଥିରେ ଜୀବାତ୍ମନ ପରମାତ୍ମନ ସହ ଜଡ଼ିତ, ବିଜଡ଼ିତ, ଅତି ଜଡ଼ିତ ଅବସ୍ଥା ପ୍ରାପ୍ତ ହେଇ ଭଗବାନଙ୍କ ସହିତ ତୀବ୍ର ଭାବରେ ଯୋଡ଼ି ହେଇଯାଏ। ସବୁ ପଥରେ କିଛି କିଛି ସଂଯୋଗ ଆସେ, କିନ୍ତୁ କେତେ ଗୁଡ଼ିଏ ପଥ ଅଛି ସବୁ ଅଠା ଦିଟା ପଦାର୍ଥକୁ ଯୋଡ଼େ। କେତେ ଗୁଡ଼ିଏ ଅଠା ଅଛି ସେ ଏମିତି ଯୋଡ଼ି ଦିଏ ଯେ ତାକୁ ସହଜରେ ଆଉ ଛଡ଼େଇ ହୁଏ ନା। ସବୁ ସାଧନ ଜୀବାତ୍ମାକୁ ନେଇ ପରମାତ୍ମାଙ୍କ ସହ ସଂଯୋଜିତ କରେ। ଏ ସବୁ ଗୁଡାକ ଯୋଗ, 18ଟି ଅଧ୍ୟାୟ ଯୋଗ ସତ। ୟା ଭିତରେ 4-5ଟି ଏଭଳିଆ ସାଧନ ଅଛି ଯାହା ଦେହରେ ଯୋଡ଼ି ହେଲେ ଯୋଡ଼ାଟା ଏଡ଼େ ଗାଢ଼ ହୁଏ, ନିବିଡ଼ ହୁଏ, ତାକୁ ଛଡ଼େଇବା କଷ୍ଟ ହୁଏ।
ସେସବୁ ଗୁଡ଼ିକ ହେଲା କଣ? ତପସ୍ୟା, କର୍ମ, ନିଷ୍କାମ କର୍ମାନୁଷ୍ଠାନ, ଧ୍ୟାନ, ଅଷ୍ଟାଙ୍ଗ ଯୋଗ, ବ୍ରହ୍ମଜ୍ଞାନର ଉପାସନା, ଏମିତି କେତେ ଗୁଡ଼ିଏ ସାଧନ ଅଛି ଯାହା ଜୀବାତ୍ମା ପରମାତ୍ମାଙ୍କୁ ଗାଢ଼ତର ଗାଢ଼ତମ ଭାବରେ ଛନ୍ଦି ଦିଏ, ଯୋଡ଼ି ଦିଏ। ସେଗୁଡ଼ିକୁ ଅଲଗା କରି ବାଛିକରି କହୁଛନ୍ତି ଭଗବାନ, ଅର୍ଜୁନ, ତପସ୍ୱିଭ୍ୟଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମୀଭ୍ୟଶ୍ଚାଧିକ ଯୋଗୀ ତସ୍ମାତ ଯୋଗୀ ଭବାର୍ଜୁନ। ଆଉ ଅର୍ଜୁନ, ଏଠି ଯୋଗୀ କହିଲେ ଧ୍ୟାନ ଯୋଗୀର କଥା ଉଠୁଛି। ସେମାନେ ସମସ୍ତେ ଯୋଗୀ, ଏମାନେ ସମସ୍ତେ ଯୋଗୀ, କିନ୍ତୁ ଯୋଗ ଶବ୍ଦରେ ରୂଢ଼ି ଅର୍ଥେ ଅଷ୍ଟାଙ୍ଗ ଯୋଗକୁ ବୁଝାଏ। ସମସ୍ତେ ପଙ୍କରୁ ଜାତ ହେଲେ ମଧ୍ୟ ପୁଷ୍କରିଣୀରେ ପାଉଥିବା ପଦାର୍ଥ ଗୁଡ଼ିକ ବେଣା ଘାସଠୁ ଆରମ୍ଭ କରି ମୁଥା କନ୍ଦଠୁ ଆରମ୍ଭ କରି ଜିଆ ଜୋକ ପର୍ଯ୍ୟନ୍ତ, କୀଟ ପତଙ୍ଗ, ଘାସ, ନାନା ପ୍ରକାରର ଜଳଜ କୁସୁମ, ଛୋଟ ବଡ଼, ଏ ସମସ୍ତେ ପଙ୍କରୁ ଜାତ ହେଲେ ମଧ୍ୟ, ଏପରିକି କୈରବ, କୋକନଦ, କଇଁ ଫୁଲ ନାଇଁ କି, ଏ ସମସ୍ତେ କୁମୁଦ, ଏମାନେ ସମସ୍ତେ ପଙ୍କରୁ ଜାତ ହେଲେ ମଧ୍ୟ ଏମାନଙ୍କୁ ପଙ୍କଜ କୁହାଯାଏ ନା। ପଙ୍କଜ ଶବ୍ଦରେ ବୁଝାଏ କେବଳ ପଦ୍ମକୁ। ପଦ୍ମ କଣ ଏକୁଟିଆ ପଙ୍କରୁ ଜାତ? ପଙ୍କରୁ ତ ଏ ସମସ୍ତ ପଦାର୍ଥ ଗୁଡ଼ିକ ଜାତ। ଜିଆଟାକୁ କାହିଁ ଆମେ ପଙ୍କଜ କହିବାନି? ମୁଥାଟାକୁ କାହିଁକି ପଙ୍କଜ କହିବାନି? ନାଇଁ, ଏଗୁଡାକ ସବୁ ପଙ୍କରୁ ଜାତ, ପଙ୍କଜ ଯେ ଶବ୍ଦାର୍ଥ ଦୃଷ୍ଟିରୁ। କିନ୍ତୁ ପଙ୍କଜ ଶବ୍ଦଟି କେବଳ ପଦ୍ମ ପାଖରେ ପ୍ରୟୋଗ କରାଯିବ, ଆଉ କୋଉଠି ପ୍ରୟୋଗ କରାଯିବନି। ଏମିତି ଗୋଟିଏ ରୂଢି, ଆରୂଢ ରୂଢି ଅର୍ଥ ପଦ୍ମ ଉପରେ ପଦ୍ମଟାକୁ ଆରୂଢ କରାହେଇଛି, ଆରୋପ କରାହେଇଛି, ଥୁଆ ହେଇଛି, ଆଉ କାହା ପାଖକୁ ଯିବନି। ପଦ୍ମ ହିଁ ଏଇ ପଙ୍କଜ ଶବ୍ଦ ଦ୍ୱାରା ଆରୂଢ଼ିତ, ଆରୋପିତ। ତେଣୁ ପଦ୍ମକୁ ହିଁ ପଙ୍କଜ କୁହାଯିବ, ଆଉ କାହାକୁ କୁହାଯିବନି। ବ୍ୟାକରଣ ସୂତ୍ରାନୁସାରେ ଯେମିତି କୁହାଗଲା, ତଦ୍ରୂପ ଯୋଗ ଶବ୍ଦରେ ସବୁଗୁଡାକ ଯୋଗ ହେଲେ ମଧ୍ୟ ଅଷ୍ଟାଙ୍ଗ ଯୋଗୀକି ହିଁ ଯୋଗୀ ବୋଲି କୁହାଯାଏ। ଅଷ୍ଟାଙ୍ଗ ସାଧନକୁ ହିଁ ସମ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଆଠଟିକି ଯୋଗର ଅଷ୍ଟ ଅଙ୍ଗ କୁହାଯାଉଛି। ଏ ଅଷ୍ଟାଙ୍ଗ ଯୋଗର ସାଧନାକୁ ହିଁ ଯୋଗ କୁହାଯାଉଛି। ଏଇ ଶାସ୍ତ୍ରକୁ ଯୋଗ ଶାସ୍ତ୍ର କୁହାଯାଉଛି। ଏଇ ସାଧକକୁ ଯୋଗୀ କୁହାଯାଉଛି। ସମସ୍ତେ ଯୋଗୀ। ତପସ୍ୱିଭ୍ୟଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମୀଭ୍ୟଶ୍ଚାଧିକ ଯୋଗୀ ତସ୍ମାତ ଯୋଗୀ ଭବାର୍ଜୁନ। ଅର୍ଜୁନ, ମୋ ସହିତ ତପସ୍ୱୀ ଯୋଡ଼ି ହଏ, ଜ୍ଞାନୀ, କର୍ମୀ, ଧ୍ୟାନୀ ସମସ୍ତେ ଯୋଡ଼ି ହୁଅନ୍ତି, ଅଷ୍ଟାଙ୍ଗ ଯୋଗୀ ମଧ୍ୟ ଯୋଡ଼ି ହଏ, କିନ୍ତୁ ଅଷ୍ଟାଙ୍ଗ ଯୋଗୀ ଏମାନଙ୍କ ଅପେକ୍ଷା ଅତି ଅଧିକ ମାତ୍ରାରେ ନିବିଡ଼ ଭାବରେ ମୋ ସାଥିରେ ଯୋଡ଼ି ହୁଏ। ଏ ସମସ୍ତଙ୍କଠୁ ଅଷ୍ଟାଙ୍ଗ ଯୋଗୀ ବେଶୀ ବିଜଡ଼ିତ ମୋ ସହିତ। ଯୋଗିନାଂ ଅପି ସର୍ବେଷାଂ ମଦଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତା। ମୋର ମତ ଏଇଟା ହୋ ଅର୍ଜୁନ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତି ତ, ଯୋଡ଼େଇଟା ମୁଁ ଅନୁଭବ କରେ, ଯୋଡ଼େଇର ନିବିଡ଼ତାଟା ମୁଁ ଅନୁଭବ କରେ, ତେଣୁ ମୋର ମତ। ମୁନି ଋଷିମାନେ, ପଣ୍ଡିତମାନେ, ବିଦ୍ୱାନ କିଏ କଣ ମତ ଦଉଥିବେ ସେ ଅଲଗା, ଏଇଟା ମୋର ମତ। ଗୋଟେ କଥା ଆପଣ ପୁରୁଣା କଥା ମନେ ପକାନ୍ତୁ, ଆମ ଶାସ୍ତ୍ର ଭିତରେ ଯୋଉଠି ମୋ ମତ ବୋଲିକିରି ଆସିଗଲା, ଶବ୍ଦଟା ଧ୍ୱନିତ ହେଲା, କେତେକ ଜାଗାରେ ମୋ ମତ ବୋଲି ଆସେ, ଗୀତାରେ ଆଉ ଦୁଇ ତିନି ଜାଗାରେ ଅଛି, ଅନ୍ୟାନ୍ୟ ଶାସ୍ତ୍ର ମାନଙ୍କରେ, ପୁରାଣ ମାନଙ୍କରେ ମଧ୍ୟ ନାଇଁ କି ସବୁ ରହିଛି। ଶାନ୍ତି ଯୋଗରେ ଏଇଟା ବେଶୀ ଅଛି, ଶାନ୍ତି ପର୍ବରେ ବେଦ ସିଦ୍ଧାନ୍ତ ଗୁଡାକ ତ ସେଠି ବେଶୀ ଅଛି। ହଁ, ସତ୍ୟସ୍ୟ ବଚନମ ଶ୍ରେୟମ ସତ୍ୟାଦପି ହିତମ ବଦେତ ଯଦ୍ଭୂତମ ହିତମ ଅତ୍ୟନ୍ତମ ଏତତ ସତ୍ୟଂ ମତଂ ମମ। ପ୍ରହ୍ଲାଦ କହୁଛନ୍ତି ଏଟା ମୋ ମତ।
ଯେମିତି କଥା କହିଲା ବେଳେ କିଛି ଗୋଟେ ଦୃଢ଼ ତା ସହିକାରେ କହିବାକୁ ହେଲେ, ଯୋଉଥିରେ ଆମେ ଏକାଥରେ ସୋ କନଫର୍ମ, ଏଟା ମୁଁ କହୁଛି ପରା, ତମେ ଯାଉନ, ମୁଁ କହୁଛି ତମେ ଯାଅ ତ। ଆଜ୍ଞା ସେ ଏମିତି କହୁଥିଲା, ସେ ଏମିତି କହୁଥିଲା, ସେ ଏମିତି ହେଇଯାଏ, ଏମିତି ହେଇଯାଏ ପରେ ଛାଡ଼ ସେଗୁଡ଼ା ସବୁ, ମୁଁ କହୁଛି ପରା ତମେ ଯାଅ କର, ମୁଁ କହୁଛି ଯାଅ କର। ତାମାନେ ସେ ଲୋକଟା ସ୍ୱମତ ଉପରେ ଏତେ ସୁଦୃଢ଼ ଯେ, ଏତେ ନିଃସନ୍ଦେହ ଯେ କାର୍ଯ୍ୟର ସଫଳତା ଉପରେ ମୁଁ କହୁଛି ବୋଲି କହେ। ତଦ୍ରୂପ ଶାସ୍ତ୍ରମାନଙ୍କରେ ମଧ୍ୟ ମୋ ମତ ବୋଲି ଯୋଉଠି ଆସିଯାଉଛି, ସେଇଟା ଗୋଟେ ଅବିଚଳିତ ସିଦ୍ଧାନ୍ତ। ସେ ଆଉ କୌଣସି ସମୟରେ ବିଚଳିତ ହବାର ନାହିଁ, ଆଉ କୌଣସି ଶଙ୍କା ସନ୍ଦେହ ସେଥିରେ କରିବାର ନାହିଁ। ଏଟାକୁ ଷୋଳଣା ଗୋଟାପଣେ ଆମକୁ ଗ୍ରହଣ କରିଯିବାକୁ ହବ। ସେଠି ମତଟା ସେଠି ଭଗବାନ କହୁଛନ୍ତି, ତ ଯୋଗିନାଂ ଅପି ସର୍ବେଷାଂ ମଦଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତା। ଏଇଟା ମୋ ମତ, ମୁଁ କହୁଛି। ସେ ଲୋକ ମୋ ସାଥିରେ ଯେତିକି ଯୋଡ଼ି ହଏ, ଯୁକ୍ତ ତମ, ତମଟା ସବୁଠୁ ଶେଷରେ ଲାଗିବ ନାଇଁ କି, ଯାହା ଉପରକୁ ଆଉ ନାହିଁ। ହଁ, ଯୁକ୍ତ ତମ ମତା। କିଏ ହେ ପ୍ରଭୁ ଆପଣଙ୍କ ସାଥିରେ ଯୁକ୍ତ ତମ? ନା ଶ୍ରଦ୍ଧାବାନ ଯୋ ମାଂ ଭଜତି, ଶ୍ରଦ୍ଧା ସହକାରେ ମତେ ଯେ ଭଜେ। ଭଜେ ଯେତେବେଳେ ଆସିଗଲା, ଭଜ ଏତି ସେବାୟାଂ, ସେବାକାରୀ ପୁରା ଶ୍ରଦ୍ଧା ସହକାରେ ଭଜୁଛି। ଭଜ ଆସିଗଲା ମାନେ ଆମେ ଚଟକିରି ଭକ୍ତିକି ପଳେଇବା, କାହିଁକିନା ଭଜ ଧାତୁରୁ ଭକ୍ତି ଶବ୍ଦଟି ଉତ୍ପନ୍ନ, ସେଠି ଭକ୍ତିକି ହିଁ ବୁଝେଇବ। ଭଜ ଆସିଲା କ୍ଷଣି ଭକ୍ତିକୁ ବୁଝେଇବ। ତା ସାଥିରେ ଆଉ ଟିକେ ଏଥିରେ ମିଶେଇ ଦେଲେ ଶ୍ରଦ୍ଧାବାନ ଯୋ ମାଂ ଭଜତେ, ଅର୍ଥାତ୍ ଭକ୍ତି ତ ଭକ୍ତି, ପ୍ରେମ ଭକ୍ତି ବା ନିର୍ଗୁଣ ଭକ୍ତି ବା ଅହେତୁକୀ ଭକ୍ତି, ଯାହା ଆମେ ଆଲୋଚନା କରିଥିଲେ 2-4 ଦିନ ତଳେ। ନିର୍ଗୁଣା ଭକ୍ତିଟା କି ଭଳିଆ, ଅହେତୁକୀ ଭକ୍ତିଟା କଣ, ନାଇଁ କି, ଅକିଞ୍ଚନା ଭକ୍ତି କଣ? ଭକ୍ତି ଅକିଞ୍ଚନା ନ କିଞ୍ଚିତ ଅପି ଅନ୍ୟାସା, ଅନ୍ୟ କିଛି ହେଲେ ଆଉ ଲାଳସା ନାହିଁ, ବାସନା ନାହିଁ ଯୋଉ ଭକ୍ତିରେ। ଆଉ କି କଣ ଅଛି ନା ଏକମାତ୍ର ନ ଅନ୍ୟ, ଏକମାତ୍ର ଭଗବତ ସୁଖ ଲାଳସା। ମୋ ଠାକୁର କେମିତି ସୁଖୀ ହେବେ ସେଥିପାଇଁ ମୁଁ ସେବା କରୁଛି ସିନା, ମୁଁ ସେବା କଲେ 5 ପଇସା ପାଇବି, ଭଲ କରି ସେବା କଲେ 7 ପଇସା ପାଇବି, ସେବାରେ ଅବହେଳା ହେଲେ 4 ପଇସା ହେଇଯିବ ପରା, ଏ ବାସନା ନାହିଁ। ଏତାଦୃଶ ଯେଉଁ ଭକ୍ତି, ସେଇଟାକୁ ହିଁ ଶ୍ରଦ୍ଧା ଭକ୍ତି, ଶ୍ରଦ୍ଧାର୍ଥେ ଅନୁରାଗ, ଅନୁରାଗାତ୍ମିକା ଭକ୍ତି। ଭକ୍ତିଟା ଦି ଭାଗ ନାଇଁ, ଗୋଟେ ବୈଧି ଭକ୍ତି, ଗୋଟେ ରାଗ ଭକ୍ତି। ବହୁତ ଦିନ ତଳେ ଭକ୍ତିର ବିସ୍ତୃତ ବିଶ୍ଳେଷଣ ଆମେ କରିଥିଲେ, ତାର ଶ୍ରେଣୀ ବିଭାଗ କରିଥିଲେ, ଆପଣମାନେ ସବୁ ଟିପି ନେଇଥିଲେ। ଭକ୍ତିଠୁ ଆରମ୍ଭ କରି ଗଡ଼େଇ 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 ତାର ବ୍ରାଞ୍ଚ ଗୁଡ଼ିକ ସବୁ କେତେବେଳେ ସୁଯୋଗ ପାଇଲେ ଆଉ ଥରେ ଆଲୋଚନା କରିଦେବା, ସେଟା ଆମ ମନରେ ରହିବା ଦରକାର। ଭକ୍ତି କେମିତି ଭାଗ ଭାଗ ହେଇଯାଉଛି ଏବଂ କାହାର ଲକ୍ଷଣ କଣ, କାହାର ଲକ୍ଷଣ କଣ, ଉଦାହରଣ ସହ ଯଦି ଆମେ ଆଲୋଚନା କରିବା ସେଗୁଡ଼ାକ ଆମକୁ ବେଶୀ ଦିନ ଲାଗିଯିବ, 7 ଦିନ 8 ଦିନ ପଳେଇବ, ପ୍ରତିଦିନ ଘଣ୍ଟେ ଦେଢ଼ ଘଣ୍ଟା ଲେଖେ ବସିଲେ ମଧ୍ୟ। ତ ତନ୍ମଧ୍ୟରେ ପ୍ରଥମ କରି ଭକ୍ତିଟା ହଉଛି ଦି ଭାଗ। ଭକ୍ତିଟା ହଉଛି ଦି ଭାଗ, ଗୋଟେ ହଉଛି ବୈଧି ଭକ୍ତି, ଗୋଟେ ହଉଛି ରାଗ ଭକ୍ତି। କେହି କହନ୍ତି ରାଗାନୁଗା ବୈଧି ଭକ୍ତି ଓ ରାଗ ମାର୍ଗ ଭକ୍ତି। ରାଗ ଭକ୍ତି, ରାଗ କହିଲେ, ବୈଧି କହିଲେ ଶାସ୍ତ୍ର ବିଧାନ ଅନୁସାରେ ଆମେ ଦେହଟା ଅସୁସ୍ଥ ହେଲା ଘରେ କାହାର, ଆମେ ରୁଦ୍ରାଭିଷେକ ଟିକେ କରୁଛେ, ଚଣ୍ଡୀପାଠ ଟିକେ କରୁଛେ, ବିଷ୍ଣୁ ସହସ୍ର ନାମ ଟିକେ କରୁଛେ, ଗୋପାଳ ସହସ୍ର ନାମ ଟିକେ କରୁଛେ, ଗୋପାଳ ପୂଜା ଅର୍ଚ୍ଚନା ଟିକେ କରୁଛେ, ଗୋପାଳ ଅଭିଷେକ ଟିକେ କରୁଛେ, ନାରାୟଣଙ୍କର ଅଭିଷେକ ଟିକେ କରୁଛେ, ନାରାୟଣ କବଚ ଟିକେ ପାଠ କରୁଛେ। ଏ ବାସନା କାମନାତ୍ମକ କାର୍ଯ୍ୟ ଗୁଡାକରେ, ବାସନା କାମନାତ୍ମକ କାର୍ଯ୍ୟ ଗୁଡାକରେ ତ ଉପଦେବତା ମାନଙ୍କର ଏବଂ ଦେବୀ ମାନଙ୍କର ବେଶୀ ଉପାସନା କରାଯାଏ, କାହିଁକିନା ସେମାନେ ତତ୍କ୍ଷଣାତ୍ ଫଳ ପ୍ରଦାନ କରନ୍ତି। ବିଷ୍ଣୁ ଉପାସନାରେ ଫଳଟା ଡେରିରେ ମିଳେ। ବିଷ୍ଣୁ ଉପାସନାରେ ଗୀତାରେ କଣ ଗୋଟେ ଶ୍ଲୋକ ଅଛି ଏ ବିଷୟରେ? ମ ଗୀତା ସବୁ ସିଦ୍ଧାନ୍ତ। କାଙ୍କ୍ଷନ୍ତମ କର୍ମଣା ସିଦ୍ଧି ଯଜନ୍ତ ଇହ ଦେବତା କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର ଭବତି। କର୍ମ ଯା କାଙ୍କ୍ଷନ୍ତଂ କର୍ମଣା ସିଦ୍ଧି। କାଙ୍କ୍ଷନ୍ତଂ ସଂକଳ୍ପିତ, ଆକାଂକ୍ଷା, ବାସନା ଯୁକ୍ତ, କାମନା ଯୁକ୍ତ କର୍ମ ଗୁଡାକ ଶୀଘ୍ର ସିଦ୍ଧି ହୁଏ। ଏ ଉପଦେବତା, ଅଧିଦେବତା ଓ ଦେବୀମାନଙ୍କର ଉପାସନା କଲେ ବୋଲେ ଆମେ ଏଗୁଡ଼ାକ ବେଶୀ କରି ବସୁ। ଆଉ ଗୋପାଳ ସହସ୍ରନାମ, ନାରାୟଣ କବଚ ଏଗୁଡ଼ାକ ସବୁ ଧୀରେ ଧୀରେ ଆମର କମି କମି ଯାଉଛି, ସମାଜରେ କମ ହଉଛି। ଯେତେ ଚଣ୍ଡୀପାଠ, ରୁଦ୍ରାଭିଷେକ କରୁଛୁ, ଏଗୁଡ଼ାକରେ ସବୁ ବୈଧି ଭକ୍ତିରେ ଯାଉଛି ନା। ଭକ୍ତି ସହକାରେ ଏଟା କଲେ ଫଳ ମିଳିବ, ଭକ୍ତିହୀନ ହେଲେ ଭଲ ଫଳ ମିଳିବନି। ଏସବୁ କାର୍ଯ୍ୟ ଗୁଡ଼ାକ ମଧ୍ୟ ତ ଭକ୍ତି ସହକାରେ ଯଦି ରୁଦ୍ରାଭିଷେକ କରାଯାଏ, ଚଣ୍ଡୀପାଠ କରାଯାଏ, ଏଗୁଡ଼ାକ ମିଳିବ। ଏଗୁଡ଼ାକୁ ବୈଧି ଭକ୍ତି କୁହାଯାଏ। ବୈଧି ଭକ୍ତି ଏଥିରେ ବିଧି ବିଧାନଟାକୁ ନିହାତି ଜଗିବାକୁ ହବ। ଭକ୍ତି ଥିଲେ ମଧ୍ୟ ଏଥର ବିଧିବିଧାନ ତାକୁ ନିହାତି ଜଗିବାକୁ, ଏଗୁଡ଼ାକ ହେଲା ବୈଧି ଭକ୍ତି। ଭଗବାନଙ୍କୁ ମଧ୍ୟ ସେଭଳିଆ ଭକ୍ତି କରିବା ବୈଧି ଭକ୍ତି। ଆଉ ରାଗ ଭକ୍ତି, ରାଗ ଭକ୍ତି ତ ଅନ୍ତଃକରଣର ଅନୁରାଗ, ଆଉ ସେଥିରେ ବିଧି ବିଧାନ କିଛି ନାହିଁ। ଶବରୀ ଅଇଁଠା ଖାଇବାଠୁ ସୁଦାମା ଖୁଦ ମୁଠା ପର୍ଯ୍ୟନ୍ତ ସେଥିରେ ଆଉ ନୀତି ନିୟମ ବିଧି ବିଧାନ କିଛି ନାହିଁ, ତ ପାଗଳ। ଆଉ ଶବରୀ ତ କଣ, ବିଦୁରାଣୀ ତ କଦଳୀ ଚୋପା ଖୁଆଇ ଦେଲା ଯେମିତି, ଏଟା ଏଇ ଟାଇପର ଭକ୍ତି ଗୁଡାକ ହେଲା ରାଗ ଭକ୍ତି। ତ ଶ୍ରଦ୍ଧାବାନ ଶବ୍ଦରେ ଶ୍ରଦ୍ଧାବାନ ଭଜତେ ଯୋ ମାଙ୍ଗ ବୋଲି ଯେ କହିଲେ, ଏଟା ରାଗ ଭକ୍ତି କି ବୁଝଉଛି। ଅର୍ଥାତ ଆହୋ ଅର୍ଜୁନ, ଏମାନେ ସମସ୍ତେ ମୋ ସାଥିରେ ଯୋଡ଼ି ହୁଅନ୍ତି ଯେ ରାଗ ଭକ୍ତି ବାଲା, ଶ୍ରଦ୍ଧାବାନ ଭକ୍ତି ବାଲା ମୋ ସାଥିରେ ଯୁକ୍ତ ତମ ଯେତେ ଜୋରରେ ଯୋଡ଼ି ହୁଏ, ଅନ୍ୟମାନଙ୍କର ଗାଢତା ଏତେ ହୁଏ ନା। ଇତି ମେ ମତି, ଏଟା ମୋ ମତ। ମୋ ସାଥିରେ ତ ଯୋଡ଼ି ହୁଅନ୍ତି, ମୁଁ ଜାଣେ ତାର ଗାଢତାଟା କେତେ, ସେ କେତେ ନିବିଡ଼ ଭାବରେ ମୋତେ ଭେଟିକିରି ଧରିଛି, ଆଉ ମୁଁ ତାକୁ ମଧ୍ୟ ଭେଟିକିରି ଧରିଛି। ସେ ମତେ ଭେଟିକିରି ଧରିଛି, ମୁଁ ତାକୁ ମଧ୍ୟ ଭେଟିକିରି ଧରିଛି। ନ୍ୟାୟ ଦର୍ଶନରେ ଜ୍ଞାନ ଓ ଭକ୍ତିକି ତୁଳନା କରାହେଇଛି। ନ୍ୟାୟ ଦର୍ଶନରେ ଜ୍ଞାନ ଓ ଭକ୍ତିକି ତୁଳନା କରାହେଇ କଣ ହେଇଛି କୁହାଯାଇଛି, ଗୋଟିଏ ନ୍ୟାୟ ତା ଭିତରେ ଆପଣମାନେ ଜାଣିଛନ୍ତି, ମନେ ପଡ଼ିଯିବ ବୋଇଲେ ମୁଁ କହିଲେ ମର୍କଟ ମାର୍ଜାର ନ୍ୟାୟ। ମର୍କଟ ମାର୍ଜାର ନ୍ୟାୟ। ମର୍କଟ କହିଲେ ମାଙ୍କଡ଼, ମାର୍ଜାର କହିଲେ ବିଲେଇ, ବିରାଡ଼ି। ଏମାନେ ନିଜ ନିଜ ଶିଶୁକୁ ସାଥିରେ ନେଇ ବୁଲନ୍ତି, ନିଜ ନିଜ ଶିଶୁକୁ ସାଥିରେ ନେଇକରି ବୁଲନ୍ତି। ମା ସବୁବେଳେ ଶିଶୁଟିକି ଧରିଥାଏ। ଆମ ଦେଶରେ ତ କଙ୍ଗାରୁ ନାହିଁ, ଥିଲେ ତାକୁ ମଧ୍ୟ ବୋଧେ ପୂରେଇଥାନ୍ତେ ଆମର ଆଚାର୍ଯ୍ୟମାନେ, ଋଷିମାନେ। ଏ ଭିତରେ ମାଙ୍କଡ଼ ଯେତେବେଳେ ଡେଇଁ ଡେଇଁକିରି ଯାଏ, ତା ଛୁଆ ଟିକେ ଧରିଥାଏ ତା କୋଳରେ। ବିଲେଇ ଯେତେବେଳେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ, ତା ଛୁଆ ଟିକେ ଧରିଥାଏ ପାଟିରେ। ପ୍ରଭେଦ ହଉଛି ୟା, ମର୍କଟ ଯେତେବେଳେ ଗତି କରେ ଶିଶୁ ସହ, ସେତେବେଳେ ଶିଶୁକୁ କହିଥାଏ ତୁ ଧରିଥା, ମୁଁ ଏଇ ଚାଳୁରୁ ସେ ଚାଳୁକୁ ଡେଇଁନି, ତଳେ କୁକୁର ଅଛି, ଖୁବ ଜୋରରେ ଲମ୍ଫ ଦେବି, ଧରିଥିବୁ ତ ଧରିଥିବୁ, ନହେଲେ ଖସି ପଡ଼ିଲେ କୁକୁର ମୁହଁରେ ପଡ଼ିବୁ, ମୁଁ ପାର ହେଇ ପଳେଇବି ସେପଟେ, ତୋ କଥା ତୁ ବୁଝିବୁ। ସେତେବେଳେ ଏବଂ ଡେଇଁଲା ବେଳକୁ ଆପଣମାନେ ଲକ୍ଷ୍ୟ କରିବେ, ତା ଦେହରେ ଟିକେ ହାତ ମାରିଦେବ। ଠିକ ଡେଇଁଲା ବେଳକୁ ସେ ଛୁଆ ଦେହରେ ଟିକେ ହାତ ମାରିଦେବ। ଏ ହାତ ମାରିବା ସ୍ପର୍ଶରୁ ସେମାନଙ୍କର ସେ ଜାତିର ସେ ଭାଷା ଅଛି, ସେ ବୁଝିପାରେ। ସେ ଛୁଆ କହିବ ଗୋଟେ ବିପଦ ଅବସ୍ଥାରେ ମତେ ଖୁବ ଜୋରେ କାମୁଡ଼ିକରି ଧରିବାକୁ ହବ, ସେ ଦୃଢ ଭାବରେ ଧରେ। ମା ଟିକେ ହାତ ମାରିଦିଏ ତା ଦେହରେ, ଗୋଟେ ଜୋର କରି ଧରିଥା, ବୋଲେ ଏଟା ସୂଚେଇ ଦିଏ, ଦେଇକିରି ପଳେଇଯାଏ। ଯଦି ଛୁଆ ଧରି ନ ପାରିଲା, ପଡ଼ିଗଲା, ତାହେଲେ ତା କଥା ସେ ବୁଝିବ ଗଲା। ମାର ସେଥିରେ କରିବାର ନାହିଁ। କେହି ମାକୁ ମାଙ୍କଡ଼କୁ ଦୋଷ ଦେବେନି, ପିଲାଟାକୁ କେମିତି ଫୋପାଡ଼ି ଦେଇ ପଳେଇଲୁ କେହି କହିବେନି। କିନ୍ତୁ ବିରାଡ଼ି ଯେତେବେଳେ ଯାଉଛି ଡେଉଁଛି, ପିଲାର କିଛି କରିବାର ନାହିଁ। ହାତ ଗୋଡ଼କୁ ଲୋଚା କରିଦେଇକିରି ଆଖି ବୁଜି ଦେଇକିରି ସେ ଦୋଳି ଖେଳୁଛି, ମା ଧରିଛି ତା ବେକର ଚମଡ଼ାକୁ। ଯଦି ପିଲା ପଡ଼ିଯିବ ଦୋଷ ମାର। ତଦ୍ରୂପ ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗ ଏ ଦିଟାକୁ ମାର୍ଜାର ମର୍କଟ ନ୍ୟାୟରେ ଦେଖାଉଛନ୍ତି। ଜ୍ଞାନ ମାର୍ଗରେ ଯଦି ଉପାସନା କରୁଛ ତୁମେ, ତାହେଲେ ନିବିଡ଼ ଭାବରେ ଭଗବାନଙ୍କୁ ଧରିଥାଅ। ଯଦି ଖସି ପଡ଼ିବ, ଭଗବାନଙ୍କୁ କିଏ ଦୋଷ ଦବନି, ତୁମକୁ ଦୋଷ। ଜୋର ଧରିପାରିଲନି, ପଡ଼ିଗଲୁ, କିଏ କଣ କରିବ ଯା। କିନ୍ତୁ ଭକ୍ତି ମାର୍ଗରେ ଯଦି ଖସି ପଡ଼ିବ, ତାହେଲେ ଭଗବାନଙ୍କ ଉପରେ ଦୋଷ ଦିଆହବ, ତମେ କେମିତି ପକେଇ ଦେଇ ପଳେଇଲ ଲୋକଟାକୁ, ପିଲାଟାକୁ। ତ ଭକ୍ତ ମାର୍ଜାର ନ୍ୟାୟ, ଜ୍ଞାନୀ ମର୍କଟ ନ୍ୟାୟ ଧରନ୍ତି। ଅତଏବ ଭକ୍ତି ପଥରେ ଭକ୍ତର ପଡ଼ିବା ଉଠିବା ଦାୟିତ୍ୱଟା ଭଗବାନଙ୍କ ଉପରେ ଥିବାରୁ ଭକ୍ତର କିଛି କରିବାର ନାହିଁ। ଭଗବାନ ତାକୁ ଧରିକି ନବା ଆଣିବାକୁ। ଯଦି ତାର ପ୍ରତି ସ୍ଖଳନ ଘଟିଲା, ସେଥିପାଇଁ ଦାୟୀ ଭଗବାନ, ସେଥିପାଇଁ ଦାୟୀ ଭଗବାନ। ତେଣୁ ଭକ୍ତିରେ ଗୋଟିଏ ବାକ୍ୟ ଅଛି ଭକ୍ତିଶାସ୍ତ୍ର ଭିତରେ, ଅପ୍ରତିହତା ଗତି। ଭକ୍ତର ଗତିଟା ଅପ୍ରତିହତ। ଏବଂ ସେଇଥିପାଇଁ ଭଗବାନ ଗୋଟେ ଶପଥ ଅର୍ଜୁନଙ୍କୁ କରେଇ ଦେଇଛନ୍ତି, କୌନ୍ତେୟ ପ୍ରତିଜାନେହେ ନ ମେ ଭକ୍ତ ପ୍ରଣଶ୍ୟତି ବିନଶ୍ୟତି। ମୋ ଭକ୍ତର ପତନ ହବନି, ତମେ ଶପଥ କର। ସେଥିପାଇଁ ଓ ମୋ ଶପଥ ଅପେକ୍ଷା ତୁମ ଶପଥଟାକୁ ମୁଁ ବେଶୀ ମାନିବି। ମୁଁ ଯେହେତୁ ଭକ୍ତ ପ୍ରାଣ ଭକ୍ତ ବତ୍ସଳ, ତୁମେ ମୋର ଭକ୍ତ, ତମ ଶପଥଟାକୁ ମୁଁ ଦୃଢ କରି ଧରିବି। ମୋ ଶପଥଟାକୁ ମୁଁ ଅବହେଳା କରିଦେଇପାରେ। ତେଣୁ ମୁଁ ଶପଥ କଲେ ଭଲ ହବନି, କେତେବେଳେ ଛାଡ଼ିଦେବି। ତୁମେ ଯଦି ଶପଥ କରିଥିବ, ମୁଁ ଭକ୍ତକୁ କେବେ ହେଲେ ଛାଡ଼ିବିନି, କାମୁଡ଼ିକି ଧରିଥିବି। କୌନ୍ତେୟ ତ୍ୱಂ ପ୍ରତିଜାନେହି, ତୁମେ ପ୍ରତିଜ୍ଞା କର ବୋଲି କହିଛନ୍ତି। ଏବଂ ଅସ୍ଖଳିତ ଗତି ବା ଅପ୍ରତିହତ ଗତି କୁହାଯାଉଛି। କିନ୍ତୁ ଜ୍ଞାନ ମାର୍ଗରେ ଗୋଟେ ଜୀବ ସାଧକ ଉର୍ଦ୍ଧ୍ୱକୁ ଉଠୁଛି ଯଦି, ତାକୁ ଥରେ ନୁହଁ, ବାରମ୍ବାର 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 ସ୍ଖଳିତ ହେବାକୁ ହୁଏ। ଯୋଗପଥରୁ ମଧ୍ୟ ସ୍ଖଳିତ ହେବାକୁ হয়। ଜ୍ଞାନ ପଥରେ ଯୋଗପଥ ଅପେକ୍ଷା, ଅଷ୍ଟାଙ୍ଗ ଯୋଗପଥ ଅପେକ୍ଷା ଅଧିକତର ସ୍ଖଳିତ ହେବାକୁ ହୁଏ। କାହିଁକି? ଆମେ ଜ୍ଞାନ ଭ୍ରଷ୍ଟ ଶବ୍ଦ ବହୁତ ଜାଗାରେ ଶାସ୍ତ୍ରରେ ପାଇବା। ଜ୍ଞାନ ପଥରୁ ଜୀବ ଭ୍ରଷ୍ଟ ହେବାର ସମ୍ଭାବନା ବେଶୀ ଥାଏ ବୋଲି। କାହିଁକି? ସ୍ପଷ୍ଟ ଭାବରେ ଗୋସାଇଁଜୀ ଏ ତାତ୍ପର୍ଯ୍ୟ ଟିକେ ନିଜ ଭାଷାରେ ଲେଖିଲେ, ଜ୍ଞାନ ପନ୍ଥ କୃପାନ କେ ଧାରା ପରତ ଭୂଷଣ କହୁଛନ୍ତି ୟାଙ୍କୁ, ଗରୁଡ଼ଙ୍କୁ, ତ ହୋଇ ନାହିଁ ବାରା। ଯଦି ପଡ଼ିଗଲ ତାହେଲେ ଦ୍ୱିଖଣ୍ଡ ହେଇଯିବ। ଜ୍ଞାନ ପନ୍ଥ କୃପାନ କେ ଧାରା, ଖଡ଼ଗରେ ଚାଲିଲା ଭଳିଆ, ଖଡ଼ଗ ଉପରେ ଯେମିତି ସତର୍କରେ ଚାଲିବାକୁ হয়, ପରତ ନାଥ ହୋଇ ନାହିଁ ବାରା। ନାଥ ବୋଲି ସମ୍ବୋଧନ କରୁଛନ୍ତି କାହାକୁ? ୟାକୁ, ଗରୁଡ଼ ଜିଙ୍କି କାହାକୁ ଭୂଷଣ କହୁଛନ୍ତି। ତ ଜ୍ଞାନ ପଥରୁ ବାରମ୍ବାର ଭ୍ରଷ୍ଟ, ଯୋଗ ଭ୍ରଷ୍ଟ ତ ଗୀତାରେ କୁହାଯାଇଛି, ଯୋଗ ପଥରୁ ମଧ୍ୟ ଭ୍ରଷ୍ଟ ହୁଏ। ଯୋଗ ଭ୍ରଷ୍ଟ ହେଇଯାୟତେ ସୂଚନାଙ୍ଗ ଶ୍ରୀମତାମ ଗେହେ ଯୋଗ ଭ୍ରଷ୍ଟ ହେଇଯାୟତେ। ଯୋଗ ପଥରୁ ମଧ୍ୟ ମଣିଷ ଭ୍ରଷ୍ଟ ହୋଇପଡ଼େ, ଜ୍ଞାନ ପଥରୁ ବାରମ୍ବାର ଭ୍ରଷ୍ଟ ହୁଏ। ଉଦାହରଣ ତ ଭର୍ତ୍ତି ହେଇଛି। କିନ୍ତୁ ଭକ୍ତି ପଥ ଏପରି ଏକ ପଥ ଯେ ସେଥିରୁ ଭକ୍ତ ପଥଚ୍ୟୁତ ହୁଏ ନା, ପଥଚ୍ୟୁତ ହୁଏ ନା, ଅପ୍ରତିହତ ଗତି ବୋଲି କହିଛନ୍ତି। କିନ୍ତୁ କେତେକ ଜାଗାରେ ଦେଖା ହଉଛି ତ ଭକ୍ତି ପଥରେ ଅଟକି ଯାଏ ଯିବ କିଛି ସମୟ, ଅପରାଧ ଦ୍ୱାରା ଅଟକି ଯାଏ। ଅଟକି ଯିବାଟା ଅପ୍ରତିହତ କହିଲେ ତାର ଗତିଟା ପ୍ରତିହତ ହେଇଗଲା। ଆଉ ୟାର ନାନା ପ୍ରକାରର ଅର୍ଥ ଅର୍ଥାନ୍ତର ଟୀକା ଟିପ୍ପଣୀ ହେଇଛି, ଆମେ ଏଇଲେ ଆଲୋଚନା କରିବାନି, ତାକୁ ଆମେ ସେ ଭିତରେ ପଶିବାନି। ଅତଏବ ଏ ଭକ୍ତି ପଥ ଏପରି ଗୋଟିଏ ପଥ ଯୋଉଥିରୁ ଜୀବ ସ୍ଖଳିତ ହୁଏ ନାହିଁ, ଠିକ ଠିକ ଆଗେ ଆଗେ ଚାଲିଥାଏ। ବରଂ କ୍ଷିପ୍ରଂ ଭବତ ଧର୍ମାତ୍ମା ଶାଶ୍ୱତ ଶାନ୍ତି ନିଗଚ୍ଛତି। ଭଗବତ ପାଦାର ବିନ୍ଦରେ ଖୁବ ଶୀଘ୍ର ପହଞ୍ଚିଯାଏ, ଖୁବ ଶୀଘ୍ର ପହଞ୍ଚିଯାଏ। ଏପରିକି ଗୀତା ଯୋଉ କଥା କହିଛନ୍ତି ଭକ୍ତିପଥ ଉପରେ ଯୋଡ଼ିଏ ଶ୍ଲୋକ ମାତ୍ର କହିଛନ୍ତି, ହଁ, ମାନେ ଏଇଭଳିଆ କାଟିକିରି ଆଗେ ତମକୁ ଚାରି ଦୌଡ଼ି କହିଦେଇଛନ୍ତି। ଅପିଚେତ ସୁଦୁରାଚାର ଭଜତେ ମାଙ୍ଗନ ଆଜ୍ଞା, ଚୋରୁଟା ଚଣ୍ଡାଳୁଟା ହେଇଥାଉ, ତୋର କଣ ଗଲା, ମୋ ଭକ୍ତ। ଓ ଚୋର ହେଲେ କଣ ଭାସିଗଲା, ତୋ ପୁଅ ଚୋରେଇଲେ ପାପ ନା ଆଉ ମୋ ପୁଅ ଚୋରେଇଲେ ଜେଲ ଯିବ ନା କଣ? ଭଗବାନ ଏମିତି ଧମକେଇକିରି କହୁଛନ୍ତି, କଣ ତମ ପୁଅ ବୋଲି ଚୋରି ହେବନି? ଚୋରେଇଲେ ତାର ଅପରାଧ ହବନି? ଏମିତିକା କ୍ଷମାଶୀଳ ଠାକୁରଟି ଆପଣ କୋଉଠୁ ପାଇବେ ଆଜ୍ଞା? ଆଉ ଏମିତି ସାଧନ ପଥଟି ଆଉ କୋଉଠୁ ପାଇବେ, ଯୋଉ ପଥରେ ଗତି କଲେ ଭଗବାନ କହୁଛନ୍ତି ଅପରାଧ କରୁଛି ଆଜ୍ଞା, ଚୋରି କରିଛି ଆଜ୍ଞା, ବଦମାସି କରିଛି, କରିଥାଉ, ତୋର କଣ ଗଲା, ଦଣ୍ଡ ଦେଇପାରିବନି। ଅପି ଚେତ ସୁ ଦୁରାଚାର, ଗୀତାର ବାକ୍ୟ। ଅପି ଚେତ ହେଲେ ହେଇଥାଉ, ଚେତ ଶବ୍ଦର ଅର୍ଥ କଣ? ଚୋରୁଟା ହେଇଥିଲେ ହେଇଥାଉ, କଣ ହେଲା? ଚୋରୁଟା କଣ ଭାସିଗଲା, ସେ ଯିବ ମୋ ପାଖରେ ବସିବ। ଏ ଚୋଟକୁ ପାଖରେ ବସେଇବେ, ତୁ ଭିତରେ କଣ ପାଇବୁ, ତୁ ଯା। ଏମିତି ଧମକଉଛନ୍ତି ଭଗବାନ ଆମକୁ। କହିବାକୁ ଗଲେ ତାର ତାତ୍ପର୍ଯ୍ୟଟା, ଭାବଟା ଏଇଭଳିଆ ଅଛି ଚେତରେ। ଅପି ଚେତ ସୁଦୁରାଚାର ଭଜତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହୋଇ ସହ କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱତ ଶାନ୍ତି ନିଗଚ୍ଛତି। ଏଇଭଳିଆ ପଥଟା ଆମେ ଆଉ ପାଇବା? ଅତଏବ ଏ ଯୋଉ ରାଗ ଭକ୍ତି, ଅନୁରାଗାତ୍ମିକା ଭକ୍ତି ଏତିକି ବିଜଡ଼ିତ ହେଇକରି ସେଥିରେ ରହେ ଯେ ଭକ୍ତ ଭଗବାନଙ୍କ ସହ ଏଇ ପଥରେ, ସବୁ ପଥରେ ପଥ ଭ୍ରଷ୍ଟ ହବାର ଅଛି, ଇ ପଥରେ ତ ଭ୍ରଷ୍ଟ ହବାର ନାହିଁ। ଅଧିକନ୍ତୁ ଅନ୍ୟ ପଥରେ ବିଚ୍ଛେଦ ହେଲେ, କର୍ମ ପଥରୁ ଚ୍ୟୁତ ହେଇଗଲେ, ଯୋଗ ପଥରୁ ଚ୍ୟୁତ ହେଇଗଲେ, ଜ୍ଞାନ ପଥରୁ ଚ୍ୟୁତ ହେଇଗଲେ, ମନ୍ତ୍ର ସ୍ମରଣ ପଥରୁ ଚ୍ୟୁତ ହେଇଗଲେ, ଅନ୍ୟାନ୍ୟ ସାଧନା ପଥରୁ ଚ୍ୟୁତ ହେଇଗଲେ, ହଠ ଯୋଗରୁ ଚ୍ୟୁତ ହେଇଗଲେ, କ୍ଷତି ହେଇଗଲା, କେତେ ଜନ୍ମ ପଳେଇଯିବ। ପୁଣି ଆଉ ଥରେ ସେଟ୍ ହେବାକୁ, ବାଟରେ ପଡ଼ିବାକୁ। ଅନ୍ୟ ଗୁଡ଼ାକର ତ ସଂସ୍କାର ନଷ୍ଟ ହେଇଯିବ, କିନ୍ତୁ ୟାର ସଂସ୍କାର ଯିବନି। ଯାଇ କଥା ହେଇ ପଳେଇ ଆସନ୍ତୁ, କିଏ କଣ ବ୍ୟସ୍ତ ହେଇ ଡାକୁଥିବ, କଥା ହେଇ ପଳେଇ ଆସନ୍ତୁ ବାହାର ପଟେ। ହଁ, ହଉ ଥାଉ, ହଁ, ପରେ ପରେ। ତ ଶୁଣନ୍ତୁ, ଇଆଡ଼େ ମନ ଦିଅନ୍ତୁ। ଆମେ ଜଟିଳ ଜିନିଷଟେ ଧରିଛେ, ଜଟିଳ ଜିନିଷ ଟିକେ ଅନ୍ୟମନସ୍କ ହେଇଗଲେ ଗୋଳମାଳ ହେଇଯିବ। ଅନ୍ୟମନସ୍କ କରେଇ ଦବନି ଏଇ କଥା, ଠିକ ବାଟରେ ବାଟରେ ନବ, ହଁ, ଠିକ ରାସ୍ତାରେ ନବ। ତ ଆପେ ଆପେ ମନକୁ ଟାଣିକି ରହିବ। ଆମ ଶାସ୍ତ୍ର ଗୁଡ଼ାକ ସେଇଭଳିଆ ମନକୁ ଟାଣିକି ଧରିବ। ଶାସ୍ତ୍ରରୁ ଆମେ ବିଚ୍ୟୁତ ହେଇଗଲେ ମନ ବିଚଳିତ ହେବ ସିନା, ନହେଲେ ଅସୁବିଧା ହେବନି, ଠିକ ବୁଝି ହେଇଯିବ। କଣ ହେଲା? ଭକ୍ତି ପଥ ଏଭଳିଆ ଗୋଟେ ପଥ ଯେ ଅନ୍ୟ ପଥରୁ ଭ୍ରଷ୍ଟ ହୋଇପଡ଼ିଲେ, ବିଚ୍ୟୁତ ହୋଇପଡ଼ିଲେ, ବିଚ୍ଛେଦ ହେଇଗଲେ ଯୋଉ ଦୁଃଖ ଅଛି, ଯୋଗ, ଜ୍ଞାନ, ତପସ୍ୟା, କର୍ମ ଇତ୍ୟାଦିରେ ସଂସ୍କାର ବଦଳିଯିବ, ଭଲ ଲୋକଟା ଖରାପ ହେଇଯିବ, ସଂସ୍କାର ସୁସଂସ୍କାରଟା ବଦଳିଯିବ। ବିଚ୍ଛେଦ ତ ହେଲା, ପତନ ଘଟିଗଲା, ପତନ ପରେ ଯଦି କୁସଙ୍ଗ ମିଳିଗଲା, ଅସତ ସଙ୍ଗରେ ପଡ଼ିଗଲା, ସଂସ୍କାର ବି ବଦଳିଯିବ। କିନ୍ତୁ ଯୋଗ ପଥଟା ଏମିତି ଗୋଟେ ଜିନିଷ ଯେ ସଂସ୍କାର ଲସ୍ ହେବନି। ଭଗବାନ ଗୀତାରେ ସେଇଟାକୁ କହିଛନ୍ତି ତ, ପାର୍ଥ ନୈବେହ ନାମତ୍ର ବିନାଶସ୍ତସ୍ୟ ବିଦ୍ୟତେ। ଇହଲୋକରେ କି ପରଲୋକରେ ତାର ସାଧନାଟା ସିନା ଅଟକିଗଲା, ସେ ସେଥିରେ ଅଟକିଗଲା, ତା ସଂସ୍କାରଟା ନଷ୍ଟ ହେବନି, ସଂସ୍କାରଟା ରହିବ। କିନ୍ତୁ ଅନ୍ୟର ୟା ଅର୍ଥ ଯୋଗର ସଂସ୍କାରଟା ରହୁଛି, ତାତ୍ପର୍ଯ୍ୟ ଅନ୍ୟମାନଙ୍କର ସଂସ୍କାର ରହିବ ନାହିଁ ଯଦି ପଡ଼ିଗଲା। ଆଉ ସେମିତି ମଧ୍ୟ ଜଣା ପ୍ରମାଣ ଆମେ ବହୁତ ପାଇବା ପୁରାଣ ମାନଙ୍କରେ। ମହାତ୍ମା ମହାପୁରୁଷମାନେ ଜ୍ଞାନ ପଥରୁ ଭ୍ରଷ୍ଟ ହେଲା ପରେ ଅସତ୍ସଙ୍ଗରେ ପଡ଼ି ସେମାନଙ୍କର କେତେ ସଂସ୍କାର ଚ୍ୟୁତ ହେଇଯାଉଛି, ସେଟା ପାଇବା। କିନ୍ତୁ ଯୋଗୀର ସଂସ୍କାର ନଷ୍ଟ ହେବନି। ଯୋଗ ପଥରୁ ଭ୍ରଷ୍ଟ ହେଇଗଲେ ମଧ୍ୟ ତା ସଂସ୍କାରଟା ବଳବତ୍ତର ରହିବ, ତାର ଜ୍ଞାନ ରହିବ ଏବଂ ନା ଏଇ ପଥକୁ ମୋର ଯିବା ଉଚିତ ନୁହେଁ, ଏଇଟା ଅସତ ସଙ୍ଗଟା, ମୁଁ ସିନା ଏବେ ଯୋଗ ସାଧନ କରିପାରୁନି, ମାତ୍ର ଏଇ ଭିତରେ ପଡ଼ିକିରି ମୋର ଆଉ କ୍ଷତି କରିବା ଉଚିତ ନୁହଁ, ଏ ସଚେତନତା ତାର ରହିବ ଯୋଗ ପଥର। କିନ୍ତୁ ଭକ୍ତି ପଥରେ ସ୍ଖଳନ ହିଁ ନାହିଁ। ସ୍ଖଳନ ତ ନାହିଁ ନାହିଁ, ଭଗବତ ବିଚ୍ଛେଦ ଯଦି ଅନ୍ୟ କୌଣସି କାରଣରୁ ହେଲା, ତଥାପି ଭଗବତ ସଂଯୋଗଟା ରହିବ, ବିଚ୍ଛେଦ ଭିତରେ ମଧ୍ୟ ସଂଯୋଗ। କି ଆଶ୍ଚର୍ଯ୍ୟ କଥା, ବିଚ୍ଛେଦ ଭିତରେ ମଧ୍ୟ ସଂଯୋଗ ନା? ହଁ, ଦେଖ, ଏ ଅଧ୍ୟାୟଟି ତାରି ନମୁନା, ସେଇ କଥା ବର୍ଣ୍ଣନା କରାହଉଛି। ଦିବସ କାଳରେ ଯେତେବେଳେ ଭଗବାନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ନନ୍ଦନନ୍ଦନ ଶ୍ରୀ ଗୋବିନ୍ଦ ହୃଦୟର ସର୍ବସ୍ୱ, ପ୍ରାଣ ସର୍ବସ୍ୱ, ଜୀବନ ସର୍ବସ୍ୱ କାହାର? ରାଗାନୁର୍ଗାନୁ ମାର୍ଗିଣୀ ବ୍ରଜାଙ୍ଗନା ମାନଙ୍କର ରାଗ ମାର୍ଗର ମାର୍ଗିଣୀ ସେ ମାର୍ଗରେ ଯେଉଁମାନେ ଗତିଶୀଳ, ସେମାନଙ୍କ ଠାରୁ ଚ୍ୟୁତ ହେଇଗଲେ ମଧ୍ୟ, ଦୂରେଇ ଗଲେ ମଧ୍ୟ ସଂଯୋଗ ଛାଡୁନି, ସଂଯୋଗ ଛାଡୁନି। ମନ ବୁଦ୍ଧି ଛାଡ଼ିବାର ପ୍ରଶ୍ନ ନାହିଁ। ଦେହଟି କଣ ବିଷୟବସ୍ତୁ ଅଛି କି? ଦେହଟି ବିଷୟ କଣ ଅଛି କି? ସେଟା ତ ଦେହର କାର୍ଯ୍ୟ ନୁହଁ, ସେ ସ୍ଥାନ କାମ। ରାଗ ଭକ୍ତିଟା ତ ଦେହ ସମ୍ବନ୍ଧ ନୁହେଁ, ଦେହଟା ଦୂରରେ ରହିଛି। କିନ୍ତୁ ଦେହ ଦୂରରେ ଥିଲେ ମଧ୍ୟ ସେମାନେ ଗୋବିନ୍ଦ ପ୍ରାପ୍ତି ଘଟୁଛି ସେମାନଙ୍କର, ୟା ବତେଇ ଦେଇଛନ୍ତି। ସେମାନଙ୍କର ବ୍ୟାକୁଳତା ଭିତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦେଖ ସେମାନଙ୍କର କି ତୀବ୍ର ବ୍ୟାକୁଳତା ଏବଂ କିପରି ନିବିଡ଼ କୃଷ୍ଣ ସ୍ମରଣ ବ୍ୟତିରେକ ଅନ୍ୟ କୌଣସି ଚିନ୍ତା ସେମାନଙ୍କ ମୁଣ୍ଡ ଭିତରକୁ ପଶୁନି। ଏଇଟା ନିବିଡ଼ାତୀତମ ହେଇଛି ବାତ୍ସଲ୍ୟ ଆଉ ମଧୁରରେ। ତେଣୁ ବ୍ରଜାଙ୍ଗନା ଏବଂ ଯଶୋଦା ଏ ଦି ଜଣଙ୍କର କଥା ହେ କୁହାଯାଉଛି। ମା ଯଶୋଦା ଯେତେବେଳେ ଅତି ବ୍ୟସ୍ତ ହେଇ ପଡ଼ିଲେ, କାହିଁକି ମୋ ପିଲାର ଡେରି ହଉଛି ଲୋ, ଚଢିକିରି ଟିକେ ଉଚ୍ଚ ସ୍ଥାନରେ ଦେଖ, ଶୀଘ୍ର କାହିଁକି ଆସୁନି, ସନ୍ଧ୍ୟା ଆଗତ ପ୍ରାୟ, କେତେବେଳେ କୋଉ ଆସିବ, ମୁଁ ଆଉ ଅପେକ୍ଷା କରିପାରୁନି, ମୋ ପ୍ରାଣ କଣ୍ଠାଗ୍ରତ ହବାକୁ ବସିଛି, ଦେଖ ଟିକେ କେତେ ବଟା ଆସିଲାଣି। ଉତ୍ସବଂ ଶ୍ରମରୁ ଚାପି ଦୃଶିନାଂ ଉନ୍ନୟନ କ୍ଷୁର ରଜଛୁରିତ ସ୍ରକ ଦିଚ୍ଛୟତି ସୁହୃଦାଶିଷ ଏଷ ଦେବକୀ ଜଠର ଭୁରୁଡୁ ରାଜ। ଯେତେବେଳେ ବ୍ରଜାଙ୍ଗନା ମାନେ ଯିଏ ଉର୍ଦ୍ଧ୍ୱରେ ଆରୋହଣ କରିଥିଲେ, ଦୂରରୁ ଆଗତ ଶ୍ରୀକୃଷ୍ଣଙ୍କର ଶ୍ରମ ରୁଚି, ରୁଚା ରୁଚି ନୁହଁ, ଶ୍ରମ ରୁଚା ଅର୍ଥାତ କ୍ଳାନ୍ତି ଜନିତ ଶୋଭା, ବେଶଜନିତ ଶୋଭା, ସ୍ୱରୂପ ଜନିତ ଶୋଭା, କ୍ଳାନ୍ତ ଶ୍ରାନ୍ତ ହେଲେ ଯୋଉ ଶୋଭା, ସେଟା ତ ଶୋଭାମୟ ପଦାର୍ଥଟା ନା, ସୁନ୍ଦର ପଦାର୍ଥଟା, ସେଟା ଯେମିତି ଅବସ୍ଥାରେ ରହିଲେ ମଧ୍ୟ ଶୋଭା। ନଡ଼ିଆଟା ମିଠା ନାଇଁ କି, ସେଟା ପୋଡ଼ିଗଲେ ମଧ୍ୟ ବେଶୀ ମିଠା। ନଡ଼ିଆଟା ଏମିତି ଗୋଟିଏ ମିଠା ଯେ ସେଟା ପୋଡ଼ିଗଲେ ମଧ୍ୟ ବେଶୀ ମିଠା। ଠିକ ସେଇଭଳିଆ ତ ଭଗବତ ସୌନ୍ଦର୍ଯ୍ୟ, ଭଗବତ ଲାବଣ୍ୟ ଏଭଳିଆ ଗୋଟିଏ ଲାବଣ୍ୟ ଯେ ସେଟା ଅସ୍ତବ୍ୟସ୍ତ ହେଇଗଲେ ମଧ୍ୟ ଅସ୍ତବ୍ୟସ୍ତର ଗୋଟିଏ ଶୋଭା, ବେଶଟା ଅସଜଡ଼ା ହେଇଗଲେ ମଧ୍ୟ ତାର ଗୋଟେ ଶୋଭା। ଆପଣମାନଙ୍କ ଭିତରୁ ଯେଉଁମାନେ ବହୁତ କାବ୍ୟ ପଢିଥିବେ, କାବ୍ୟ ରସିକ ବ୍ୟକ୍ତି ଯେଉଁମାନେ ନାଇଁ କି, ଶ୍ରୀହର୍ଷ ଲେଖିଲେ ପରା, କାବ୍ୟ ରସ ପାନେ ଚିତ୍ତ ତରଳା ସା ଭୋଗିନା ଭୋଗିନା। ଏ ଜଗତରେ ସବୁଠୁ ବଡ ଭୋଗୀ ବିଳାସୀ କିଏ ନା ଯେ କାବ୍ୟ ପଢେ, ତାଠୁ ଭୋଗୀ ଆଉ କିଏ ନାହିଁ। ବଡ ବିଳାସୀ ସିଏ, ଭୋଗର ଶେଷ ସୀମାରେ ଅଛି। କିଏ ସେ ନା ଯେ କାବ୍ୟ ରସ ପଢେ। ଏ କାବ୍ୟ ରସରେ ଯେଉଁମାନେ ପଶିଥିବେ କାବ୍ୟ ରସରେ ଦେଖିବେ ବେଶ ବନା ହେଇଗଲା, ବେଶଟା ବିଶ୍ୱସ୍ତ ହେବାର ବର୍ଣ୍ଣନାଟା ଯେତେ ଚମତ୍କାର। କାବ୍ୟ ପଢିଥିଲେ ବୁଝିବେ ନା, ଆଉ ନ ପଢିଲେ ମୋର ଏ ଶବ୍ଦ ଗୁଡାକ ବୁଝିପାରିବେନି ତ ମୁଁ କଣ କହୁଛି। ବେଶଟା ବିଶ୍ୱସ୍ତ ହେଇଯାଇଥିଲେ ଯୋଉ ଚମତ୍କାରିତା ସେ ଶୋଭାର, ଯେତେବେଳେ ବେଶଟି ବନା ହେଇଥିଲା ସେତେବେଳେ ଗୋଟେ ପ୍ରକାର ଥିଲା। ଆଜ୍ଞା ଭଞ୍ଜ ପ୍ରଭୃତି ସୁନ୍ଦର କଥା ଲେଖିଛନ୍ତି ୟା ଉପରେ। ଜାହ୍ନବୀ ଲଭିଲା ମାନ ଶାମୁକରେ କସ୍ତୁରୀ କାଳିନ୍ଦୀ ଚାହିଁରେ, ଜଣା ଯିବାକୁ ନଖ ପଦ୍ମ ବିଶଦ ମୟୂଖ ନାୟକ ବିହିରେ, ସୁନ୍ଦରୀ ଜବା ଧରି ଚନ୍ଦ୍ର ମୁହିଁରେ, ଜଳଜ ପାଣିରେ ପୂଜା କରିଥିବ କାମ ବ୍ୟାଧି ହତ ପାଇରେ। କିଛି ବୁଝିଲେ? କିଛି ବୁଝିବେନି, ଆଉ ତ ପଶୁନାହାନ୍ତି କାବ୍ୟ ଭିତରେ ବୁଝିବ। ଏଟା ଜ ଅକ୍ଷର, ଏମିତି 34ଟା ଅକ୍ଷର ଅଛି। ପ୍ରଥମ ପଦଟିରେ କହିଲେ କରେ କେଳି ସଦନୁ ବାହୁଡ଼ି ପଥ ହୁଡ଼ି ଆସିବା ବେଳେ ସୁକେଶୀ ଯେ। ନାୟକ ନାୟିକାର ପ୍ରଥମ ମିଳନରେ ନାୟିକା କେଳି ସଦନରୁ ବାହାରି ଆସୁଛି, ସଖୀମାନେ ଥଟ୍ଟା କରୁଛନ୍ତି। ବେଶଟା ବିଶ୍ୱସ୍ତ ହେଇଛି। ତ ଠିକ ତଦ୍ରୂପ ଏଟା ହେଲା ଉଦାହରଣ। ୟାକୁ ୟା ଷ୍ଟେପଟା, ୟା ଉପରେ ପାଦ ଦେଇକିରି ଆମେ ଉପରକୁ ଚଢିଯିବାକୁ ହବ।
ଠିକ ତଦ୍ରୂପ ଭଗବତ ଲାବଣ୍ୟ, ଗୋବିନ୍ଦ ସୌନ୍ଦର୍ଯ୍ୟ, ହରି ରୂପ ଛଟା ଏପରି ମନୋହର ଯେ ସେଟା ବିଶ୍ୱସ୍ତ ହୋଇପଡ଼ିଥିଲେ ମଧ୍ୟ ବେଶ ବିନ୍ୟାସଟା ତା ଶୋଭା ଆଉ ବଢି ଯାଇଥିବ। ସୁନ୍ଦର କରି ସଜେଇ ଦେଇଥିଲା ବେଳେ ଯୋଉ ଶୋଭା, ସୁନ୍ଦର କରି ସଜେଇ ଦେଇଥିଲା ବେଳେ ଯୋଉ ଶୋଭା, ହେଟା ନଷ୍ଟ ଭ୍ରଷ୍ଟ ହେଇଗଲା ସେ ବେଶ ବିନ୍ୟାସଟା, ତାର ଶୋଭା ଆଉ ବଢିଗଲା। କି ଅଦ୍ଭୁତ ତତ୍ତ୍ୱଟେ ଭାଗବତ ତତ୍ତ୍ୱ। ଶ୍ରମ ରୁଚା ଦିନ ତମାମ କ୍ଳାନ୍ତି ଅବସାଦ ପରିଶ୍ରମ ଜନିତ କୃଷ୍ଣର ଅସ୍ତବ୍ୟସ୍ତ ରୂପ, ଅସ୍ତବ୍ୟସ୍ତ ରୂପ। ମା ଯେତେବେଳେ ସଜାଡ଼ି ଦେଇଥିଲେ ଘରୁ ବାହାରିକରି ଗଲା ବେଳକୁ, ଚୁଡ଼ାକୁ ସୁନ୍ଦର ଭାବରେ ଚୁଡ଼ାକୁ ବାନ୍ଧି କୁସୁମ ଦାମ ଗୁଡେଇ ଦେଇ ମୟୂର ଚନ୍ଦ୍ରିକା ଖଞ୍ଜି ଦେଇ ସୁନ୍ଦର କରି କାଛେଣି ଭିଡି ଦେଇ ଅଣ୍ଟାରେ ଉତ୍ତରୀୟ ଦେଇ ସଜେଇକିରି ନାଇଁ କି ସୁନ ପାଉଡର ଲଗେଇକିରି ନାଇଁ କି ବା ଯାହା ସେତେବେଳର ଯାହା ଥିଲା ପଦାର୍ଥ ଅଙ୍ଗରାଗ, ଅଙ୍ଗରାଗ ଲଗେଇ ଚକଚକ କରି ଛାଡ଼ିଥିଲେ। ବ୍ରଜାଙ୍ଗନା ମାନେ ଦେଖିକିରି ବିମୋହିତ ହେଇଯାଇଥିଲେ। ସେଇ ଶୋଭାଟା ତ ବିଶ୍ୱସ୍ତ ହେଇଯାଇଛି ନା ନଷ୍ଟଭ୍ରଷ୍ଟ ହେଇଯାଇଛି? ନଷ୍ଟଭ୍ରଷ୍ଟ ଶୋଭାଟା ଗଲା ବେଳରେ ଯୋଉ ରୂପ ଛଟା ତାକୁ ଶତଗୁଣିତ କରିଦେଇଛି ନଷ୍ଟଭ୍ରଷ୍ଟ ହେଲା ପରେ ମଧ୍ୟ। ନଷ୍ଟଭ୍ରଷ୍ଟ ହେଲା ପରେ ଏତାଦୃଶ ରୂପ ଦେଖିଦେଇ ବିମୁଗ୍ଧା ବ୍ରଜାଙ୍ଗନା ମା ମା ଆସିଗଲେଣି, ଏଇ ନିକଟକୁ ପଳେଇ ଆସିଲେଣି। କେମିତି ଦୁଶୁଛି ଲୋ ମୋ ପିଲା, କେମିତି ଦୁଶୁଛି ତୁ ଦେଖୁଛୁ ନା? ହଁ ଦୁଶୁଛି, ମୁଁ ଦେଖିପାରୁଛି ସ୍ପଷ୍ଟ। ସବୁ ଭଲ କରି ଦୁଶିଲାଣି ଆଖିକି, ପାଖକୁ ଆସିଲାଣି ନା? ହଁ ଗାଁ ମୁଣ୍ଡକୁ ପଳେଇ ଆସିଲାଣି, ସ୍ପଷ୍ଟ ଦୁଶୁଛି ଦେହ। କେମିତି ଦୁଶୁଛି ଟିକେ କହିଲୁ ମୋ ପିଲା, ଆଖିକି କେମିତି ଦୁଶୁଛି? ମା ଯେତେବେଳେ ପଚାରୁଛନ୍ତି, ଉଚ୍ଚ ସ୍ଥାନରେ ଆରୋହଣ କରିଥିବା ବ୍ରଜାଙ୍ଗନା କହୁଛି, ମଦ ବିଘୂର୍ଣ୍ଣିତ ଲୋଚନ ଈଶତ ମାନଦ ସୁହୃଦଂ ମାନଦ ସ୍ୱସୁହୃଦଂ ବନମାଳୀ ବଦର ପାଣ୍ଡୁ ବଦନ ମୃଦୁ ଗଣ୍ଡମ ମଣ୍ଡୟନ କନକ କୁଣ୍ଡଳ ଲକ୍ଷ୍ମ୍ୟା। କଣ କହୁଛି? ଉଚ୍ଚ ସ୍ଥାନରେ ଥିବା ବ୍ରଜାଙ୍ଗନା କୃଷ୍ଣ ଲାବଣ୍ୟ ଦର୍ଶନ ପୂର୍ବକ କଣ ସେ ଦେଖୁଛି? ଯାହା ଦେଖୁଛି ତ ତାହା କହୁଛି। କଣ କହୁଛି? କି ଭଳିଆ ଦେଖାଯାଉଛି ସେ ମନୋହର ବିଶ୍ୱସ୍ତ ବିନ୍ୟାସ, ବେଶ ବିନ୍ୟାସର ବିଶ୍ୱସ୍ତତା ଓ ପରିଶ୍ରମ ଜନିତ କ୍ଳାନ୍ତି ଦେହରେ ଥିଲେ ମଧ୍ୟ ଶୋଭାଟା କିଭଳିଆ ଦେଖାଯାଉଛି ନା ମଦ ବିଘର୍ଣ୍ଣିତ ଲୋଚନ ଈଶତ ମାନଦ ସ୍ୱସୁହୃଦଂ ବନମାଳୀ ବଦର ପାଣ୍ଡୁର ବଦର ପାଣ୍ଡୁ ବଦନ ମୃଦୁ ଗଣ୍ଡମ ମଣ୍ଡୟନ କନକ କୁଣ୍ଡଳ ଲକ୍ଷ୍ମ୍ୟା। ଯଦୁପତି ଦ୍ୱିରଦ ରାଜବିହାର ଯାମିନୀ ପତିରି ବୈଶଦିନାନ୍ତେ ମୁଦିତ ବକ୍ତ୍ର ଉପଜାତି ଦୁରନ୍ତଂ ମୋଚୟନ ବ୍ରଜଗ ବାଙ୍ଗଦିନ ତାପଂ। କଣ କହୁଛି ବ୍ରଜାଙ୍ଗନା ଏଠି? ମଦ ବିଘୂର୍ଣ୍ଣିତ ଲୋଚନ ଈଷତ। ମା ମା ଶ୍ୟାମ ସୁନ୍ଦରଙ୍କର ନୟନ ଯୋଡ଼ିକ, ଚକ୍ଷୁ ଯୋଡ଼ିକ ମଦ ବିଘୂର୍ଣ୍ଣିତ। ଜଣେ ଲୋକ ସୁରାପାନ କଲେ ତାର ଚକ୍ଷୁର ଯୋଉ ପ୍ରକାର ଆରକତିମା ବିହ୍ୱଳତା, ଚକିତତା, ମଦ ବିଘୂର୍ଣ୍ଣିତ ଲୋଚନ, ବିଘୂର୍ଣ୍ଣିତ ବିହ୍ୱଳିତ, ସୁରାପାନ କଲେ ମଦିରାପାନ କଲେ ନୟନ ଯେପରି ବିହ୍ୱଳିତ ହୋଇ ପଡେ, ଆରକ୍ତ ବର୍ଣ୍ଣ ଧାରଣ କରେ, ସେଭଳିଆ ହେଇଛି ମା, ସେଭଳିଆ ହେଇଯାଇଛି। ଗଲାବେଳେ କେମିତି ସେ ଆଖି ଥିଲା କି? ଗଲାବେଳେ ସେ ଆଖି କେମିତି ଥିଲା ନା ଗଲାବେଳେ ସେ ଆଖି ତ ଗୋପୀ ଗୀତାରେ ଗୋପାଙ୍ଗନା ମାନେ ବର୍ଣ୍ଣନା କରିଛନ୍ତି, ଶରଦୁଦାସଏ ସାଧୁଜାତ ସତ ସରସୀ ଯଦରେ ଶ୍ରୀମୁଷାଦୃଶା, ନାଇଁ କି? ସୁରତ ନାଥ ତେ ଅଶୁଳକ ଦାସିକା ବରଦୋ ନିଧ୍ରତ ନେହ କେଂ ଫଳ। କଣ କହୁଛନ୍ତି? ଶରଦୁଦାସ ଏ ସାଧୁଜାତ ସତ ସରସୀ ଯଦରେ ଶ୍ରୀମୁଷାଦୃଶା।
ଏହା ଅର୍ଥ କଲେ ଆମକୁ ସମୟ ଲାଗିଯିବ ବେଶୀ। ଏ ଭାଗବତର ଭାବାତ୍ମା କଥା, ଗୋପାଙ୍ଗନା ମାନଙ୍କର ପ୍ରାଣର ବାଣୀ। ପଦକରେ କହିଲେ ଶ୍ୟାମସୁନ୍ଦର ତୁମ ଆଖି ମହାଚୋର। ମହାଚୋର, ଆଖିଟା କେମିତି ଚୋର ହବ କାହିଁକି ନା? ହଁ, ତୁମ ନୟନର ଚୌର୍ଯ୍ୟ କାର୍ଯ୍ୟ ଓ ତ ବ୍ୟାପକ। ଆମେ ଏତେ କଥା କହୁନୁ, କହିବାକୁ ବେଳ ନେଇ, ଗୋଟିଏ କଥା କହୁଛୁ। କେମିତି ମହାଚୋର ନା, ଯେତେ ସନ୍ଧିରେ ଯୋଉଠି ଭର୍ତ୍ତି କରି ଲୁଚେଇକିରି ଗୋପନରେ ଗୋଟିଏ ପଦାର୍ଥ ରଖିଥିଲେ ମଧ୍ୟ ତୁମ ଆଖି ଚୋରି କରିବା ପାଇଁ ସମର୍ଥ। କୋଉ ଜାଗାଟା ତାକୁ ଅସୁବିଧା ନାହିଁ ଚୋରି କରିବାକୁ। ଯେତେ ଗୋପନରେ ଲୁଚେଇକିରି ରଖିଥିଲେ ମଧ୍ୟ ତୁମ ଆଖି ଚୋରି କରିବାକୁ ସମର୍ଥ। ଇଏ ଗୁଣଟା ନେଇକିରି ତମ ଆଖି ଜନ୍ମ ହେଇଛି। ମହାଚୌର୍ଯ୍ୟ ମହାଚୋର ରୂପେ ତମ ଇ ଲଗ୍ନରେ ଜନ୍ମ ହେଇଛି ତମ ଆଖି। ଆଉ କଣ ଚୋରି କଲା ଲୋ ମୋ ଆଖି? ନା ଯାହା ବୈଚିତ୍ର୍ୟ ପୂର୍ଣ୍ଣ ଚୋରି ଶୁଣନ୍ତୁ। ଶରଦୁଦାସଏ ସାଧୁ ଜାତ ସତ ସରୋସି ଯଦରେ ଶ୍ରୀମୃଷା ଦୃଶା। ଶରତକାଳୀନ ପୋଖରୀଟା, ଶରତକାଳୀନ ପୋଖରୀଟାରେ କଣ ହେଇଛି ନା ପାଣି ଭର୍ତ୍ତି ହେଇଛି। ବର୍ଷା ଋତୁରେ ଭର୍ତ୍ତି ହେଇଯିବ ତ, ବର୍ଷା ଋତୁରେ ଯେତେବେଳେ ପାଣି ଚଟକିରି ଭର୍ତ୍ତି ହେଇଯିବ, ରାତିରେ 3 ଇଞ୍ଚ ବର୍ଷିଗଲା, ରାତି ପାଇଲା ବେଳକୁ 1.5 ହାତ ପାଣି କି 2 ହାତ ପାଣି। ପାଣିଟା ସିନା ବର୍ଷା ଯୋଗୁଁ 2 ହାତ କି 3 ହାତ ବଢିଗଲା, କଣ୍ଟା ଦଳ ଘାସ ପଦ୍ମ ଏଗୁଡାକ ଯୋଉ ସବୁ ଏଗୁଡା ତ ରାତିକ ଭିତରେ ବଢିଯିବନି, ଗୋଟା ବୁଡ଼ିଗଲା। କିନ୍ତୁ ଶରତ କାଳ ଆସିଲା ବେଳକୁ ସୋଡ଼ା ଭିତରୁ ବାହାରିକିରି ପୁଣି ଉପରକୁ ପଳେଇଲାଣି। ଅତଏବ ନିଘଞ୍ଚ ପୁଷ୍କରିଣୀ ଜଳ ପୂର୍ଣ୍ଣ ଯେପରି ଦଳ ପଦ୍ମ ପତ୍ର କଣ୍ଟା ଫଣ୍ଟା ପଦ୍ମ କଣ୍ଟା ଅନ୍ୟାନ୍ୟ କଣ୍ଟାରେ ନିଘଞ୍ଚ, ତା ଭିତରେ ଫୁଟିଛି ପଦ୍ମ ଫୁଲଟିଏ ଦୁର୍ଗ ଭଳିଆ। ଏକ ତ ଜଳପୂର୍ଣ୍ଣ, ଗୋଡ଼ ଖସିଲେ 3 ମଣିଷ ପାଣି ମରିବ ବୁଡ଼ିକିରି। ତା ଭିତରେ ମଧ୍ୟ ପଳେଇବାକୁ ଭିତରକୁ ବାଟ ନାହିଁ, କାହିଁକି ନା ସବୁ ଶରତ କାଳ ହେଇଗଲାଣି ତ, ବର୍ଷା ଦିନ ଗଡ଼ିଗଲାଣି, ସାନ୍ଧି ହେଇକିରି ରହିଛି। କଣ ଗୁଡାକ ପଦ୍ମ, ତା ଦଳ, ତା ଡଙ୍କ, ଆଉ ସେ ଦଳ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଘାସ, ଏଟା ସିନା ବର୍ଷା କାଳରେ ବୁଡ଼ିକିରି ପାଣି ଭିତରେ ରହିଯାଉଥିଲା, ଶରତ କାଳ ଆସିଲା ଘୋଡ଼ା ବଢିକିରି ଉପରକୁ ପଳେଇଲେଣି। ଉପରେ ପ୍ରଚୁର ପାଣି ପାଇବାରୁ ଏଟା ପ୍ରଚୁର ମଧ୍ୟ ବଢିକିରି ସାନ୍ଧି ହେଇକି ରହିଛନ୍ତି। ତା ଭିତରେ ଗୋଟେ ଲୋକ ସହଜରେ ଯାଇପାରିବନି, ଛନ୍ଦି ବାନ୍ଧି ହେଇଯିବ। ଦଳ ଗୁଡା ଭର୍ତ୍ତି ହେଇଥିବ ବୋଲେ କେତେ ଆଡ଼େଇ ଆଡ଼େଇ ହେଇଯିବ, ସହଜରେ ଯାଇପାରିବନି ନା। ଅତଏବ ଜଳପୂର୍ଣ୍ଣ ଓ ପଦ୍ମ ନାଡ଼ ଓ ଦଳ ପ୍ରଭୃତିରେ ପରିପୂର୍ଣ୍ଣ ନିଘଞ୍ଚ ଦୁର୍ଗମ ସ୍ଥାନ ଭିତରେ ମଝିରେ ପଦ୍ମ ଫୁଲଟିଏ ଫୁଟିଛି, ପୋଖରୀ ମଝିରେ। ସେ ମଧ୍ୟ ବୁଜି ହେଇକିରି ଥିଲା, ସେ ମଧ୍ୟ ବନ୍ଦ ହେଇକିରି ଥିଲା। ସୂର୍ଯ୍ୟକିରଣ ବାଜିବାରୁ ଟିକିଏ ଫିଟିଛି, ଟିକିଏ ଫିଟି 10 ମିନିଟ ହେଲା ଟିକେ ଫିଟିଛି। ଟିକେ ଫିଟିଲେ ତାର ଯୋଉ ମଝିରେ କେଶରଟି ଅଛି, ସେ କେଶର ଚାରିପଟରେ ଯୋଉ ଲାଲିମା, ଯୋଉ ଶୋଭା, ଆଜି ପର୍ଯ୍ୟନ୍ତ କୌଣସି ରଙ୍ଗକାର ସେ ରଙ୍ଗଟାକୁ ତୁଳିରେ ଆଣିପାରିନି, ଆସିବ ନାହିଁ, ସେ ରଙ୍ଗଟା ଆସିବନି, ତୁଳିରେ ସମ୍ଭବ ହବନି। ତୁଳିରେ ସେ ରଙ୍ଗ ଆଣିଲେ ଜଣା ପଡିଯିବ ଯେ ଏଇଟା ହାତ ତିଆରିଟା ହବ, ଏଇଟା ନୁହଁ, ଏଇଟା କୃତ୍ରିମ। ତ ଅର୍ଦ୍ଧ ପ୍ରସ୍ଫୁଟିତ ପଦ୍ମଟି ଭିତରକୁ ଚାହିଁଲେ ତାର ଯୋଉ ଲାଲିମା, ତାର ଯୋଉ ଶୋଭା, ତାର ଯୋଉ ଶ୍ରୀ, ଅର୍ଦ୍ଧ ପ୍ରସ୍ଫୁଟିତ ପଦ୍ମ ଫୁଲଟିର ଯୋଉ ଶ୍ରୀ ଆଉ ଶୋଭା, ଯେଉଁ ରୂପ, ଯେଉଁ ଛଟା, ଯେଉଁ ଆରକ୍ତିମା, ଏଟା ଆଉ କୋଉଠି ହେଲେ ମିଳିବନି। ସେଇଟା ତମ ଆଖିକି କେମିତି ଆସିଲା ହୋ? ସେ ତ ଏଡ଼େ ଯତ୍ନରେ ଲୁଚେଇକି ରଖିଥିଲା, ଆଜି ପର୍ଯ୍ୟନ୍ତ ବନ୍ଦ କରିକିରି, ଏବେ ଟିକେ ଖୋଲୁ ଖୋଲୁ କୋଉଠି ତମ ଆଖି ସେଠି ଜଗିକିରି ବସିଥିଲା, ସେ ଫିଟୁ ଫିଟୁ ଚୋରିକିରି ଧରି ପଳେଇ ଆସିଛି। ତାର ଶୋଭା, ତାର କାନ୍ତି, ତାର ଶ୍ରୀ। ଶରଦୁଦାସଏ ସାଧୁଜାତ ଶତ ସରସିଜ ଉଦରେ ଗର୍ଭେ ଯେଉଁ ଶୋଭା, ଯେଉଁ ଶ୍ରୀ, ବୁଝି ହଉଛି ତ? ସେଟା ତମ ଆଖିକି କୋଉଠୁ ଆସିଲା? ସେଟା ମଣିଷ ଆଖିକି ଆସେ କି? କେତେ ଯତ୍ନରେ ସେ ଶୋଭା ଟିକକ ଲୁଚାଇକିରି ରଖିଥିଲା ପଦ୍ମିନୀ। ପଦ୍ମିନୀ ସେ ସମ୍ପତ୍ତି ଟିକକ ତାର ସେତିକି ହଉଛି ସମ୍ପତ୍ତି, ତା ପାଇଁ ସେ ଗର୍ବିତା। ସେଇଥିପାଇଁ ବୋଲି ସେ ଉପମା ରାଜ୍ୟରେ ସର୍ବଶ୍ରେଷ୍ଠ ହେଇକରି ରହିଛି। ଭଗବାନଙ୍କର ପାଦ, ଭଗବାନଙ୍କର କର, ଭଗବାନଙ୍କର ନୟନକୁ ଉପମାରେ ମଣ୍ଡି ଯାଉଛି। ପଦ୍ମନୟନ, ପଦ୍ମପାଦ, ପଦ୍ମକର, ନାଇଁ କି? ଏଇ ତକ ପାଇଁ ବୋଲି ନ ଶୀତକ ସମ୍ପତ୍ତି ତାର ସେ ବିଚାରୀ କେତେ ଯତ୍ନରେ ରଖିଥିଲା। ସବୁବେଳେ ତା ବାକ୍ସ ଭିତରେ ମୁଦିକିରି ଚାବି ପକେଇ ରଖିଲା ଭଳିଆ ସେ ରଖିଥିଲା, ମୋଟେ ଖୋଲୁ ନଥିଲା। ତୁମ ନୟନ ରୂପକ ଚୋର ଏ ଦୁର୍ଗମ ଜଳରାଶି ସେ କଣ୍ଟକିତ ଦଳ ସମୂହ ପାର ହେଇକରି ଯାଇ ସେଠି କୋଉଠି ଜଗେଇକିରି ଥିଲା, ସେ ଟିକେ ଯେମିତି ଫିଟିଲା, ସେ ହାତ ପରେ ଚୁରି ଧରି ପଡ଼ିଯାଇଛି ତୁମ ନୟନ। ଶରଦ ଦାସଏ ସାଧୁ ଜାତ ସତ ସରସ ଯୋଦରେ ଶ୍ରୀ ମୃଷା ଦୃଶା। ତାର ଗର୍ଭର ଯୋଉ ଶ୍ରୀ, ଯୋଉ ଶୋଭା, ୟାକୁ ତୁମ ନୟନ ଚୋରି କରିଛି, ତୁମ ଚକ୍ଷୁ ଚୋରି କରିଛି। ଯେ ଇ ଦୁର୍ଗମ ସ୍ଥାନରେ ପ୍ରବେଶ କରି ଅତି ଗୋପନରେ ସାଇତା ହେଇଥିବା ୟା ଭିତରେ ଅଛି ବୋଲି ସେ ଜାଣିଲା କେମିତି? ଏ ତ ଆଜି ପର୍ଯ୍ୟନ୍ତ ଖୋଲା ହେଇନଥିଲା ସେ ବାକ୍ସ, ପଦ୍ମକଳିକା ଆଜି ପର୍ଯ୍ୟନ୍ତ ଖୋଲି ନଥିଲା, ଏଇକ୍ଷଣି ଖୋଲୁଛି। ସେ ପୂର୍ବରୁ କେମିତି ସେ ଚୋର ଅନୁମାନ କଲା ଯେ ଏଇ ଭିତରେ ସମ୍ପତ୍ତି ଅଛି ବୋଲି? ଏ ଦୁର୍ଗମ ଜଳରାଶି ଓ କଣ୍ଟକିତ ଦଳ ସମୂହ ପାର ହେଇ ଯାଇ ଧରିକିରି ଆସିଲା। ଏଇଥିପାଇଁ ଆମେ ମହାଚୋର ତାକୁ କହୁନୁ। ଏଥିରେ ଚୌରାଗ୍ର ଗଣ୍ୟ ହେଇପାରେ କିମ୍ବା ବଡ ଚୋର ହେଇପାରେ, ମହାଚୋର ଏଥିପାଇଁ କୁହାହଉନି। ଆହୁରି ତା ପାଖରେ ଗୁଣ ଅଛି। କଣ ନା, ଚୋରୁଟେ କାହା ଘରେ ପଶିଲେ କଂସା ବାସନ ଦି ଖଣ୍ଡ ନେଇଯିବ, ନହେଲେ ଆୟ ଅଳଙ୍କାର ଦିଟା ନେଇଯିବ, ନହେଲେ ବହିପତ୍ର ଦି ଖଣ୍ଡ ନେଇଯିବ, କି ନହେଲେ ବାକ୍ସ ଯୋଡ଼େ ମୁଣ୍ଡେଇକିରି ପଳେଇବ, ନହେଲେ ଆଉ କଣ ଜିନିଷ ପତ୍ର ସିନା ନେଇଯିବ। ତା ଘରେ ଗୋଟେ ବୋହୂଟା ଶୋଇଥିଲେ ସେ ବୋହୂଟାର ସୌନ୍ଦର୍ଯ୍ୟ ଚୋରିକିରି ନେଇଯିବ କି? ତା ରୂପଟାକୁ ଚୋରି କରିପାରିବ? ଆଉ ତାର ଅଳଙ୍କାର ପତ୍ର ସିନା ନେଇଯିବ, ନାକରୁ କାନରୁ ଖୋଲିକିରି ତା ଶୋଭାଟାକୁ ମଧ୍ୟ ନେଇଯିବ, ସୌନ୍ଦର୍ଯ୍ୟଟାକୁ ନେଇପାରିବ? ତାର ରୂପଟାକୁ ଚୋରି କରି ନେଇପାରିବ କି? ତାର ଅଳଙ୍କାର ପତ୍ର ନେଇଯିବ, ତାର ଧନ ସମ୍ପଦ ନେଇଯିବ, ତାର ଧନ ଧାନ୍ୟ ନେଇଯିବ, କିନ୍ତୁ ଗୋଟେ ଲୋକର ଶୋଭା ବା ଲାବଣ୍ୟ ବା ସୌନ୍ଦର୍ଯ୍ୟକୁ କେ ଚୋରି କରିପାରେ ନା। କିନ୍ତୁ ତୁମ ନୟନ କଣ କରିଛି? ରୂପ ପର୍ଯ୍ୟନ୍ତ ଚୋରି କରୁଛି, ରୂପ ପର୍ଯ୍ୟନ୍ତ ଚୋରି କରୁଛି, ଲାବଣ୍ୟ ପର୍ଯ୍ୟନ୍ତ ଚୋରି କରୁଛି, ସୌନ୍ଦର୍ଯ୍ୟ ଚୋରି କରୁଛି। ମହାଚୋର ନୁହଁ ଆଉ କଣ? ଗଲାବେଳର ଚକ୍ଷୁ ଥିଲା ସେଇଭଳିଆ, କିନ୍ତୁ ଆସିଲା ବେଳକୁ ସେ ଚକ୍ଷୁ କଣ ହେଇଛି? ଓଲଟା ହେଇଯାଇଛି। କେମିତିକା ସେ ନୟନ ନା, ମଦ ବିଘୂର୍ଣ୍ଣିତ ଲୋଚନମ ଈଷତ ମାନଦ ସୁହୃଦଂ ବନମାଳୀ। ଗଲା ବେଳକୁ ଫୁଲମାଳଟିଏ କି ଅନ୍ୟ କୌଣସି ମାଳଟିଏ ମା ପିନ୍ଧେଇ ଦେଇଥିଲେ କି ସଖୀମାନେ କିଏ ପକେଇ ଦେଇଥିଲେ, ଫେରିଲା ବେଳକୁ ବନମାଳଟିଏ ଝୁଲୁଛି। ତଦ୍ରୂପ ଗଲାବେଳର ନୟନର ଶୋଭା ଥିଲା ଏପରି, ଫେରିବା ବେଳର ନୟନର ଶୋଭା କିପରି ନା ମଦ ବିଘୂର୍ଣ୍ଣିତ ଲୋଚନ। ସୁରାପାନ କରି ବିଘୂର୍ଣ୍ଣିତ ଲୋଚନ ଆରକ୍ତି ମାସ। କାହିଁକି ନା ଦିନ ଖରା ତରାରେ ବୁଲି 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 ଭୋକ ଉପାସରେ ଆଖି ନାଲି ପଡିଯାଇଛି ତ ଆଉ କଣ? ଆଖି ନାଲି ପଡିଯିବନି? କ୍ଷୁଧା ତୃଷା କଣ ମା ଏଡ଼ିକି ପତ୍ର ପୁଡ଼ିଆ ଟିକେ ଦେଇଥିଲେ ଯେ ପିଲା ଲୋକ ସେ କେତେବେଳୁ ଖାଇଦେବେନି ନା ଆଉ କଣ? 2ଟା ବେଳକୁ ଭୋକ ହେଲେ ଖାଇବା। ଆପଣମାନେ ପିଲାମାନଙ୍କ କଥା ଜାଣିନାହାନ୍ତି, ପେଟେ ଘରୁ ଖାଇକିରି ଯାଇଥିବେ, ମା କଣ ଦେଇଛି ବୋଲି ବାଟରେ ଟିକେ ଖାଇଦେବେ, ଟିକେ ଠିକ ଜାଗାରେ ପହଞ୍ଚିବୁ ସରିଯାଇଥିବ, ଦିନଟାକ ଭୋକରେ ରହିବେ। ପିଲା ବୁଦ୍ଧି ତ। ସେମାନେ କଣ କହିବେ, ଆରେ ଘରେ ଖାଇକିରି ଆସିছে, 2ଟା ବେଳକୁ ଫେର ଜୋର ଭୋକ ହବ, ସେତେବେଳେ ପୁଡ଼ିଆ ଫିଟେଇବା। ସେମାନଙ୍କ ଜିହ୍ୱାଳସା ତୀବ୍ରତ, ପିଲାମାନଙ୍କର କୌତୁହଳ, ମା ଆଜି କଣ ଦେଇଛି ଫିଟାରି ପୁଡ଼ିଆ। ପୁଡ଼ିଆ ଫିଟେଇଲେ, ଓ ଏଇ ଜିନିଷଟା ଦେଇଛି ନାଇଁ, କେମିତି ସ୍ୱାଦ ଲାଗୁଛି, ଏତିକି ଟିକେ ଚାଖିକିରି ବାନ୍ଧିଦେବି, ଟିକେ ଟିକେ ଚାଖୁ ଚାଖୁ ତ ସରିଯିବ। ଆଉ ଦିନଟାକ ଭୋକରେ ରହିଲେ। ଅତଏବ କ୍ଷୁଧା ତୃଷାରେ ଓ କ୍ଳାନ୍ତି ଶ୍ରମ ଦୌଡ଼ା ଦୌଡ଼ି ଗୋଚାରଣ ଗୋଟେ କଷ୍ଟ କାର୍ଯ୍ୟ। ହଁ, ତ ଯେତେବେଳେ ତାକୁ ନେଇକିରି ଆସୁଛନ୍ତି, ଦିନ ତମାମ ପରିଶ୍ରମ କରିଛନ୍ତି, ଚକ୍ଷୁ ଈଷତ ଆରକ୍ତ ହେଇଛି। ହଁ, ଏବଂ ହଉ ଟିକେ ସିନା ନାଲି ରହିଲା, ସୁରାପାନ କଲେ ଯେମିତି ଚକ୍ଷୁ ଈଷତ ଲାଲ ହେଇଯାଏ, ସେମିତି ଲାଲ ହେଇଗଲା। ଆଉ ତ ବିଘୂର୍ଣ୍ଣିତ ନୟନ କାହିଁକି ଏବଂ ମଦ ବିଘୂର୍ଣ୍ଣିତ ନୟନ ବୋଲି କହୁଛନ୍ତି? କି ମଦ? ଆରକ୍ତିଟାକୁ ବିଘୂର୍ଣ୍ଣିତ ହଉଛି, ବିହ୍ୱଳିତ ହଉଛି ନୟନ କେଉଁ ମଦରୁ? ମଦ ଆନନ୍ଦ। ମଦ ଶବ୍ଦର ପ୍ରକୃତ ଅର୍ଥ କଣ? ମଦ ଶବ୍ଦର ପ୍ରକୃତ ଅର୍ଥ କଣ? ବଳ। ମୁଦ କହିଲେ ଆନନ୍ଦ, ମଦ କହିଲେ ବଳ। ମଦର ପ୍ରକୃତ ଅର୍ଥ ହଉଛି ବଳ ଏବଂ ତେଜ, ଶକ୍ତି, ଏଟା ହଉଛି ମଦ। ତ କୋଉଥିପାଇଁ କି ସେ ମଦ ବିହ୍ୱଳିତ ହଉଛି ନୟନ? ନା ଅଳ୍ପ ସମୟ ପରେ ମୋର ମାଙ୍କୁ ଦେଖିବାକୁ, ମା ତୁମକୁ ଦେଖିବେ ବୋଲି ଅଳ୍ପ ସମୟ ପରେ ମା କୋଳରେ ବସିବି, ମା ମତେ ହୃଦୟରେ ଜାକି ନବ, କେତେ ଗେଲ କରିବ, କେତେ ଆଦର କରିବ, କେତେ ଭଲ ଭଲ ଖାଦ୍ୟ ଖୁଆଇବ, କେତେ ମଉଜିଆ କଥା କହିବ, ସ୍ନେହଶୀଳ କଥା। ତୁମ ସ୍ନେହରେ ବାତ୍ସଲ୍ୟ ରସ ଆଉ ଶୃଙ୍ଗାର ରସ ଦିଟାକ ମିଶିକିରି ତ ଏ ରାଜ୍ୟରେ ଏ ଦିଟାର ତ ପ୍ରାଧାନ୍ୟ ରହିଛି ନା, ବାତ୍ସଲ୍ୟ ଆଉ ମଧୁର। ତ ଏଥି ନିମନ୍ତେ ଯୋଉ ବିହ୍ୱଳିତ ଏଇ ମାଙ୍କ ପାଖକୁ ହେଲେ ପଳେଇବି, ଯଶୋଦାଙ୍କ କୋଳକୁ, ମା ମତେ କୋଳକୁ ନେଇ କେତେ ଗେଲ କରିବେ, କେତେ ଯତ୍ନ କରିବେ, କେତେ ଆଦର କରିବେ। ଦିନାକ ଅରଣ୍ୟରେ ମୁଁ ବୁଲି ବୁଲି ଅଛି, ଉତ୍କଣ୍ଠିତ ଚିତ୍ତରେ ଜନନୀ ଅପେକ୍ଷା କରିଥିବେ, ମତେ ଦେଖିଲା କ୍ଷଣି କୁଣ୍ଢେଇ ପକେଇବେ। ଆପଣମାନେ ନୂଆ ନୂଆ ଚାକିରି ବାକିରି କଲାବେଳେ ବିଦେଶରେ ରହିଲେ ପ୍ରଥମ ପ୍ରଥମ ବର୍ଷେ 6 ମାସ ଦେଢ଼ ବର୍ଷରେ ଘରକୁ ଫେରି ଆସିଲା ବେଳେ ମାଙ୍କର କି ଆବେଗ ଯଦି ଅନୁଭବ କରିଥିବେ ତାହେଲେ ମନେ ପକାନ୍ତୁ। ମାତୃସ୍ନେହ, ମାତୃବାତ୍ସଲ୍ୟ କି ପ୍ରକାର। କେବେ ଘରୁ ପିଲାଟା ବାହାରକୁ ବାହାରି ନଥିଲା, କି ଚାକିରି କରିବ ବୋଲି ଗଲା ଯେ କୋଉଠି ଯାଇକିରି ଅଛି, ଦେଢ଼ ବର୍ଷ ପରେ ଆସୁଛି। ଯୋଉ ପ୍ରକାର ତାପରେ ଧୀରେ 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 ଅଭ୍ୟାସ ହେଇଯିବ, ଆଉ ଏତେ ମା ବିଚଳିତ ହେବେନି। କିନ୍ତୁ ପ୍ରଥମ ଥର ଦିଥର ମାର ଯୋଉ ଉତ୍କଣ୍ଠା, ସେଇ ଉତ୍କଣ୍ଠାକୁ ଆପଣମାନେ ସ୍ମରଣ କରନ୍ତୁ। ସେଇଟାକୁ ଭଗବାନ କୃଷ୍ଣ ମନରେ ସ୍ମରଣ କରି ମା ମତେ କେମିତି ଗ୍ରହଣ କରିବ, କେମିତି କୋଳରେ ଧରିବ, କେମିତି ଯତ୍ନ କରିବ, ଆଦର କରିବ, ସେଇଥିରେ ପ୍ରମୁଦିତ ମନରେ ବିହ୍ୱଳିତ ହେଇ ନୟନର ଅବସ୍ଥା ତ ମଦ ବିହ୍ୱଳିତ ଅବସ୍ଥା ପ୍ରାପ୍ତ ହେଇଛି। ଗୋଟିଏ ଆଉ ଗୋଟିଏ ମେନ୍ କାରଣ ହେଲା ତା ସହିତ ମିଶିଛି, କାହିଁକି କୃଷ୍ଣଙ୍କର ନୟନ ମଦ ବିହ୍ୱଳିତ ହେଇଯାଇଛି? ଯେତେବେଳେ ବ୍ରଜପଥରେ ଆସୁଛନ୍ତି, ଗ୍ରାମର ସମୀପବର୍ତ୍ତୀ ହେଲେଣି, ତ ଚନ୍ଦ୍ରଶାଳାପୁର, ଚନ୍ଦ୍ରଶାଳାପୁର କହିଲେ ଘରର ଦ୍ୱିତୀୟ ତୃତୀୟ ମହଲାରେ ଯୋଉ ଗୋଟିକିଆ ଛୋଟିଆ ଘର ଥାଏ ତାକୁ ଚନ୍ଦ୍ରଶାଳାପୁର କୁହାଯାଏ। ଏକ ମହଲା ହଉ ଦୁଇ ମହଲା ହଉ, ଘର ଉପରେ ଗୋଟିକିଆ ବଖରାଟିଏ ଥାଏ ଅନେକ ଘରେ, ସେଟାକୁ ଚନ୍ଦ୍ରଶାଳାପୁର କୁହାଯାଏ। ସେଟା ଗୋଟେ ଉପଭୋଗ୍ୟର ଗୃହ। ଆଜିକାଲି ମଧ୍ୟ କିଏ କେମିତି ଗୋଟିକିଆ ବଖରାଟିଏ ଉପରେ କରୁଛନ୍ତି, ତିନି ମହଲା ଦୁଇ ମହଲା କରିବ, ଉପରେ ଗୋଟିକିଆ ବଖରା ଥିବ, ଯଦିଓ ଜାଣୁନାହାନ୍ତି ତାର କାରଣ, ତଥାପି ସେଟା ଗୋଟେ ରହିଛି। ସେଇ ଘରଟିରେ ବର୍ଷା ସମୟରେ, ଚନ୍ଦ୍ରାଲୋକ ସମୟରେ, ସୁନ୍ଦର ମୃଦୁ ମନ୍ଦ ବାୟୁ ବହୁଥିବା ସମୟରେ ଏବଂ ନିରୋଳା ନିର୍ଜନ ଲୋକ କୋଳାହଳଠୁ ବହୁ ଉର୍ଦ୍ଧ୍ୱରେ ରହିଲା ନିଭୃତ ପୁର, ଗୋଟେ ବିଳାସର ସ୍ଥଳୀ ରୂପେ ଚନ୍ଦ୍ରଶାଳାପୁର ପ୍ରଭୃତି ବ୍ରଜରେ ଯେଉଁମାନେ ନିର୍ମାଣ କରିଛନ୍ତି, ସେ ଚନ୍ଦ୍ରଶାଳାପୁରରେ ସତୃଷ୍ଣ ନୟନରେ ଚାହିଁଥିବା କୃଷ୍ଣ ବିରହିଣୀ, କୃଷ୍ଣ ସୁହାଗିନୀ ବ୍ରଜାଙ୍ଗନା ମାନେ ଯେ ନୀଳୋତ୍ପଳ ନୟନରେ କ୍ଷୁଦ୍ର ଜଳାପଥରେ ଚାହିଁକିରି ରହିଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରି କରି ଓ ସେମାନଙ୍କୁ ପ୍ରଭୂତ ସମ୍ମାନ ପ୍ରଦାନ କରି କରି, ମୁଁ ତୋତେ ଭୁଲି ଯାଏନି ରେ, ସେ ଚାହାଣୀ ସିଆ କହିଦଉଛି। ଯେତେବେଳେ ଦେଖୁଛନ୍ତି ଜଳାପଥରେ ଯୋଡ଼ିଏ ସୁନ୍ଦର ସୁନ୍ଦର ନୀଳ ଚକ୍ଷୁ ଦେଖାଯାଉଛି, ଆଉ କୃଷ୍ଣ ଜାଣିଛନ୍ତି ବଡ଼ ସୁନ୍ଦର ଭାବରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଏଗୁଡ଼ିକ ଲେଖିଛନ୍ତି ଆମର କବି ସୂର୍ଯ୍ୟ ପ୍ରଭୃତି। ଏଇ ସବୁ କାବ୍ୟଶାସ୍ତ୍ର ମାନଙ୍କ ଭିତରେ ସବୁ ତାର ତ ମିଳିବ, ଆଉ କଣ ଏଟା ତ କାବ୍ୟିକ ଛଟାର ବିଳାସମୟ ପଦାର୍ଥ ଗୁଡାକ, ଆଉ କଣ ଯ ଚମ୍ପୁରେ ଲେଖୁଛନ୍ତି, ଜାଣିଛି ମୁଁ ଏତେ ମାତ୍ରକ ଗୋଲଳିତେ, ଯାହା ଇଚ୍ଛା ତୋର ତାହା କର। ଏ ଯୋଉ ଚମ୍ପୁରେ ଟିକେ ସ୍ପଷ୍ଟ କରି ଲେଖିଛନ୍ତି। ବ୍ରଜପୁରେ ଆସୁଥିଲେ ଖେଳାଇ ସମାଜ, ଜମ୍ଭାରାତ୍ରିମଣି ଗିରୀନ୍ଦ୍ରକୁ ଜିଣି ବାର ପୁରେ ହେଲା ମୋ ନଜର। ଜମ୍ଭାରାତ୍ରି ନୀଳେନ୍ଦ୍ରୀମଣି, ନୀଳ ରଙ୍ଗର ଗୋଟିଏ ତୁଙ୍ଗ ଅଟ୍ଟାଳିକା ସେଆଡ଼କୁ। ଜାତି କୁରୁବିନ୍ଦ ବାତାୟନ ବୃନ୍ଦ ଅନାଇ ମୁଁ ଚାଲୁଥିଲି ମନ୍ଦ ମନ୍ଦ, ଜଙ୍ଗମ ହେବାର ଜମ୍ବୁନ ଦହୟ। ତମେ ସେ ଅଟ୍ଟାଳିକା ଆଡ଼େ କାହିଁ ଯାଉଥିଲ? ତମର କଣ ଦରକାର ଥିଲା? ଏଟା ଯଦି କିଏ ପଚାରିଦବ ନା ନାଇଁ ମ, ଆମେ ତ ବନରୁ ବୁଲି ବୁଲି ଆସୁଥିଲୁ। ଜାତି କୁରୁବିନ୍ଦ ବାତାୟନ ବୃନ୍ଦ ଅନାଇ ମୁଁ ଚାଲୁଥିଲି ମନ୍ଦ ମନ୍ଦ। ସେ ନୀଳ ଅଟ୍ଟାଳିକା ଉପର ଚନ୍ଦ୍ରଶାଳାପୁର ନିକଟରେ ଯୋଉ ସବୁ କୁଣ୍ଡମାନଙ୍କରେ ବିଭିନ୍ନ ଜାତି କୁରୁବିନ୍ଦ ପ୍ରଭୃତିର ଫୁଲ ସବୁ ଫୁଟିକିରି ସଜା ହେଇଛି, ସେ ଫୁଲ ଗୁଡ଼ିକ ଦେଖି ଦେଖି ମୁଁ ଆସୁଥିଲି, ବଡ କୌତୁକ ଲାଗୁଥିଲା। ତମେ କିନ୍ତୁ ପାର୍କକୁ ବୁଲି ଯାଉଛ, ମୁଁ ଏଇଥିପାଇଁ ଚାହୁଁଥିଲି। ଏତିକି ବେଳେ କଣ ହେଲା ନା, ଗୋଟେ ବାତାୟନ ପଥରେ ଗୋଟେ ସୁବର୍ଣ୍ଣର ଲତା, ତା ଦେହରେ ଯୋଡ଼େ ନୀଳୋତ୍ପଳ ଫୁଟିଛି। ଜଙ୍ଗମ ହବାର ଜମ୍ବୁନ ଦଶାର, ସେଟା ଜଙ୍ଗମ ହେଇକିରି ଥିଲା, ହଲୁଥିଲା, ଚାଲୁଥିଲା। ଲତାଟା ତ ହଲିବନି ଚାଲିବନି ନା, ସେ ଟାଣୁ ହେଇ ଗୋଟିଏ ଜଙ୍ଗମ ହେବାର ଜମ୍ବୁନ ଦଶାର ଶିରିଶ ଫୁରିଲା ସେ କି ପ୍ରକାର। ସେଇଠୁ ମୋ ମୁଣ୍ଡ ପାଗଳ ହେଇଛି। ଲଳିତା ଆସିକିରି ପଚାରିଥିଲେ ତ ତା ପୂର୍ବ ଚମ୍ପୁରେ, ତମେ ଏମିତି ପାଗଳିଆ କାହିଁକି ହଉଛ? ତମର ଗତିବିଧି କିଛି ଠିକ ଠାକ ଦୁଶୁନି, ତମର କି ବେମାର ହେଇଛି କି? ନା ହଁ ହେଇଛି। କି ବେମାର ହେଇଛି? ନା ଦିନେ ଏମିତି ଆସୁଥିଲି ସାଙ୍ଗମାନଙ୍କ ସହ, ସେ ନୀଳ ଅଟ୍ଟାଳିକାଟାକୁ ଚାହୁଁଥିଲି। କାହିଁକି ଚାହୁଁଥିଲ? ନା ଫୁଲ ଗଛ ଗୁଡ଼ିଏ ଥିଲା ଯେ ଦେଖୁଥିଲି କି ସୁନ୍ଦର ଫୁଟିଛି ବୋଲି। ସେ ମଝିରେ ଗୋଟେ ଝରକା ଥିଲା, ସେ ଝରକା ପଛପଟେ ଗୋଟେ ସୁନା ଲତାଟେ ହଲଚଲ ହଉଥିଲା, ତା ଦେହରେ ଯୋଉଟା ନୀଳ ପଦ୍ମ ଫୁଟିଥିଲା। ସେଇ ତ ମୁଣ୍ଡରେ ପଶ୍ଚିମର ଚିନ୍ତା, ଆଉ ସେ ସୁନା ଲତାଟାରେ ନୀଳ ପଦ୍ମ ଯୋଉଟା କେମିତି ଫୁଟିଲା? ଚନ୍ଦ୍ରଶାଳାପୁରରେ ବ୍ରଜାଙ୍ଗନା ମାନଙ୍କର ନୟନପାତ କୃଷ୍ଣାଗମନ ପ୍ରତ୍ୟାବର୍ତ୍ତନ କାଳରେ ସେମାନଙ୍କୁ ସ୍ୱକୀୟ ମର୍ଯ୍ୟାଦା ଓ ସ୍ନେହ ପ୍ରୀତି ନୟନ ଅପାଙ୍ଗ ଇଙ୍ଗିତରେ ପ୍ରଦାନ କରି କରି ସେ ନୟନ ସେମାନଙ୍କର ଶୃଙ୍ଗାର ରସରେ ମଦମତ୍ତ ହୋଇ ଉଠିଛି, ବିହଳିତ ହୋଇ ଉଠିଛି ଏବଂ ବିଘୂର୍ଣ୍ଣିତ ହଉଛି, ଇତସ୍ତତ ବିଘୂର୍ଣ୍ଣିତ ହଉଛି। ମା, ଏଇଭଳିଆ ତୁମ ପୁଅ ଆସୁଛନ୍ତି, ଏଇଭଳିଆ ତୁମ ପୁତ୍ର ବ୍ରଜକୁ ଆଗମନ କରୁଛନ୍ତି। ମଦ ବିଘୂର୍ଣ୍ଣିତ ନୟନମ ଈଷତ୍। ପରବର୍ତ୍ତୀ ବାକ୍ୟରେ କଣ ସମୟ ହେଇଯିବ ବୋଧେ, ସେ ଘଣ୍ଟାଟାରେ ବ୍ୟାଟେରୀ ବଢିପାରୁନି, ବ୍ୟାଟେରୀ ଗୁଡ଼ା ଅଛି, ସମୟ ହେଇଗଲାଣି। କଣ କହିଲେ ଆସନ୍ତାକାଲି ଦେଖିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଭଜନ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜନ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜନ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।